ପୂର୍ବରୁ ମଧ୍ୟ ରାଜ୍ୟରେ ଏମିତି ଅନେକ ଘଟଣା ଘଟିଛି। ସାଇକୋ କିଲରର ଆତଙ୍କ ଅନେକ ସମୟରେ ରାଜ୍ୟକୁ ଘାରିଛି। ବ୍ରହ୍ମପୁରରେ ପାଖାପାଖି 20 ବର୍ଷ ତଳେ ବା 18 ବର୍ଷ ତଳେ ମଧ୍ୟ ଏମିତି ଷ୍ଟୋନମ୍ୟାନର ଆତଙ୍କ ସମସ୍ତଙ୍କୁ ଆଚ୍ଛନ୍ନ କରିଥିଲା ଏବଂ କଟକରେ 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ତିନି ଜଣଙ୍କୁ ହତ୍ୟା କରିବା ପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, କିଏ ଏଇ ସାଇକୋ କିଲର, କ'ଣ ପାଇଁ ହତ୍ୟା କରୁଛି, ହତ୍ୟାକାଣ୍ଡର ମୋଟିଭ କ'ଣ ରହିଛି ଏବଂ ତାକୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହେବ କି ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର। ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ପ୍ରକାଶ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସମୟରେ। ଡାକ୍ତର କର, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସାଇକୋ କିଲର ବୋଲି କୁହାଯାଉଛି, ସାଇକୋ କିଲର ଯିଏ କିଛି ଉଦ୍ଦେଶ୍ୟ ନାହିଁ ହତ୍ୟା କରୁଛି, ହତ୍ୟାର ମୋଟିଭ ନାହିଁ, ତ କେଉଁ ପ୍ରକାର ମାନସିକ ଅବସ୍ଥାରେ ଆସିଲେ ଜଣେ ଏମିତି ହତ୍ୟା କରେ ବା ସିରିଜ ହତ୍ୟାକାଣ୍ଡ କରିବା ପାଇଁ ପଛାଏ ନାହିଁ? ମାନସିକ ସ୍ତରରେ କ'ଣ ଆସେ ଯେ କ'ଣ ଜଣେ କାହିଁକି ସାଇକୋ କିଲର ହେଇଯାଏ?
ସାଇକୋ କିଲର, ଆମର ବେଟର ଟର୍ମ ହଉଛି ସିରିଏଲ କିଲର ବୋଲି କହିବା। କାହିଁକି ନା ଦେଖନ୍ତୁ, ଜର୍ମାନର କ୍ରିମିନୋଲୋଜିଷ୍ଟ କହିଛନ୍ତି, ଯଦି ଆପଣ ଜଣେ ଦୁଇଟି ବା ତିନିଟିରୁ ଅଧିକ ମର୍ଡର କରୁଛି, ତାଙ୍କୁ ଆମେ ସିରିଏଲ କିଲର କହୁ। ସେମାନଙ୍କର ଯଦି ବହୁତ ୟୁଏସ୍ଏ ରେ, ଅଷ୍ଟ୍ରେଲିଆରେ, ୟୁରୋପରେ ଏମାନଙ୍କ ବହୁତ ଷ୍ଟଡି ହେଇଛି। ସେମାନଙ୍କ ଉପରେ ଷ୍ଟଡି କଲା ପରେ ଜଣା ପଡିଛି ଯେ ଏମାନଙ୍କ ବହୁତ ଜଣଙ୍କର ପିଲାଦିନୁ ଗୋଟେ ଆବ୍ୟୁଜ ଥାଏ, ବହୁତ ପିଲାଦିନେ ଗୋଟେ କଷ୍ଟ ପାଇଥାନ୍ତି, ଏମିତି ଗୋଟେ ପ୍ରୋବ୍ଲେମ ଥାଏ। ସେଥିପାଇଁ ତା ଭିତରର ମୋଟିଭ କ'ଣ? ମୋଟିଭ ହଉଛି, ପ୍ରଥମେ ହଉଛି ଗୋଟେ ଥ୍ରିଲ୍ ବା ଗୋଟେ ଖୁସି ପାଇଁ ସେମାନେ ମର୍ଡର କରନ୍ତି। ତାଙ୍କର କ'ଣ, ଆମର ମଧ୍ୟ ମସ୍ତିଷ୍କର ଗୋଟେ ରିୱାର୍ଡ ସେଣ୍ଟର ଅଛି, ରିୱାର୍ଡ ସେଣ୍ଟରଟା ଷ୍ଟିମୁଲେଟ୍ ହେଇଯାଏ। ଯେମିତି କେତେ ଜଣଙ୍କୁ ନିଶା ସେବନ କଲେ ଆନନ୍ଦ ମିଳେ, କେତେ ଜଣଙ୍କୁ କମ ଆଇଁଷ ଖାଇଲେ, ଆପଣ ଚିକେନ ଖାଇଲେ ବି ଆନନ୍ଦ ମିଳେ। ଭେଜିଟେରିଆନ ହେଇଥିବେ, ଚିକେନ ବାସ୍ନା ହେଲେ ବି ଆନନ୍ଦ ଲାଗେ, କାରଣ ବ୍ରେନର ରିୱାର୍ଡ ସେଣ୍ଟର ଷ୍ଟିମୁଲେଟ୍ ହେଇଯାଏ। ତେଣୁ ଏମାନଙ୍କୁ ଗୋଟେ ଥ୍ରିଲ୍ ମିଳେ, ସାଇକୋଲୋଜିକାଲ ଥ୍ରିଲ୍, ଯେ ଏମାନେ ମର୍ଡର କରିବେ ଏବଂ ତାଙ୍କୁ ଗୋଟେ ଖୁସି ଲାଗିବ। ସେଇ ଥ୍ରିଲ୍ ପାଇଁ ସେମାନେ ମର୍ଡର କରନ୍ତି। ବିନା କାରଣରେ, କୌଣସି କାରଣ ନଥିବ, କେବଳ ସେଇ ଖୁସିଟା ପାଇବା ପାଇଁ ମର୍ଡର କରନ୍ତି। ସେଇଟା ହେଲା ପ୍ରଥମ ମୋଟିଭ। ଦ୍ୱିତୀୟରେ ହେଲା ଆଟେନସନ ସିକିଂ। ବିଭିନ୍ନ ଜାଗାରେ ଆଟେନସନ ପାଇବେ। ଗୋଟେ ଲୋକକୁ କେହି ପଚାରୁନଥିବେ, ତାର କେହି ସୋସାଇଟିରେ କିଛି ନଥିବ। ତେଣୁ ସେ ଯଦି ହଠାତ୍ ସିରିଏଲ ଏମିତି ମର୍ଡର କଲେ, ତାକୁ ବହୁତ ଲୋକ, ଆମେ ଯଦି ବସି ମିଡ଼ିଆ ଡିସ୍କସନ କରୁଛୁ, ବିଭିନ୍ନ ଜାଗାରେ ଡିସ୍କସନ ହଉଛି, ନ୍ୟୁଜ୍ ପେପରରେ ବାହାରୁଛି, ସେମାନଙ୍କ ଥାଇପାରେ। କିନ୍ତୁ ଯଦି ଆମେ ଦେଖିବା ତାଙ୍କର କୋଉ ପ୍ରକାର ରୋଗ ହେଇଛି, ମନେ
ତଥା ସେ ଲୋକଟିକୁ ଧରିବା ପରେ ବା ଲୋକଟିର ଚେହେରା ସାମ୍ନାକୁ ଆସିଲା ପରେ ତା ବିଷୟରେ ଅଧିକ ବିଶ୍ଳେଷଣ କରାଯାଇପାରିବ। ଆମେ କେବଳ ପଛରେ ରହି ବା ଅନ୍ଧାରରେ ବାଡ଼ି ବୁଲାଇବା ପରି ବିବେଚନା କରିପାରିବା ଯେ କ'ଣ ହେଇଥାଇପାରେ ମୋଟିଭ ବୋଲି। ଆପଣ ଦୁଇ ତିନିଟି ଦିଗ କହୁଛନ୍ତି, ଅନ୍ୟକୁ କଷ୍ଟ ଦେଲେ ତାକୁ ଖୁସି ମିଳେ ଏବଂ ଅନେକ ଲୋକ ନିଶାଗ୍ରସ୍ତ ହେଲେ ସେମାନଙ୍କୁ ଖୁସି ମିଳେ ଏବଂ ଏ କଥା ମଧ୍ୟ ଦେଖିବା ପାଇଁ ମିଳିଛି ଏଇ ପ୍ରକାର ଲୋକମାନଙ୍କର। ନାଇଁ ଡାକ୍ତର କର, ଡାକ୍ତର କର, ଏଇ ପ୍ରକାର ସାଇକୋ କିଲର ଯେଉଁମାନେ ଅନ୍ୟକୁ କଷ୍ଟ ଦେଇ ଖୁସି ପାଆନ୍ତି, ଆପଣ ଦେଖିଥିବେ ବିଭିନ୍ନ ସମୟରେ ପଶୁ ପକ୍ଷୀଙ୍କୁ କଷ୍ଟ ଦେଇ, ଛୋଟ ପିଲାଙ୍କୁ କଷ୍ଟ ଦେଇ, ଏମାନଙ୍କୁ ଯେଉଁ ସାଡିଷ୍ଟିକ୍ ପ୍ଲେଜର ବୋଲି କହନ୍ତି, ଏମାନେ ପାଇଥାନ୍ତି।
ସେକ୍ସୁଆଲ ଇଣ୍ଟରେଷ୍ଟ ଥାଇକିନା ବି କରନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହେଲେଣି ବର୍ତ୍ତମାନ ସମୟରେ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। କିନ୍ତୁ ବ୍ରହ୍ମପୁର ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ସାହୁ। ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରକାଶ ବାବୁ, ଆପଣ ଦେଖିବେ ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ଷ୍ଟୋନମ୍ୟାନ ଆତଙ୍କ ଅନେକ ଘାରିଥିଲା ଏବଂ ପଥରରେ ଛେଚି ରାତିରେ ଶୋଇଥିଲା ବେଳେ ହତ୍ୟା କରାଯାଉଥିଲା। ତାରି ଭିତରେ ଯେଉଁମାନେ ନିରାଶ୍ରୟ, ଯେଉଁମାନେ ଫୁଟପାଥରେ ଶୋଇଥାନ୍ତି, ଏମିତି କିଛି ଲୋକଙ୍କୁ ଟାର୍ଗେଟ କରାଯାଏ ଏବଂ ଯେଉଁ କଥା ଡାକ୍ତର ସମ୍ରାଟ କର କହୁଛନ୍ତି, ଆଟେନସନ ପୁଲ୍ କରିବା ବା ଅନ୍ୟଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ୟା ପଛରେ ଗୋଟେ ବଡ଼ କାରଣ ଥାଏ କି?
ଏଇଟା ଆମର ବ୍ରହ୍ମପୁରରେ 2000 1998, 1999 ଏଇ ପିରିୟଡ଼ରେ ଯେତେବେଳେ କି ଆମର ଏସ୍ପି ସୁଧାଂଶୁ ଷଡ଼ଙ୍ଗୀ ସାହେବ ଥିଲେ, ସେତେବେଳେ ଏ ସିରିଜ୍ ଅଫ୍ କିଲିଂ ଟାଉନ୍ ଥାନା ଅଣ୍ଡରରେ ଏବଂ ବଡ଼ବଜାର ଥାନା ଅଣ୍ଡରରେ ହେଇଥିଲା। ହେଲେ ଏଇ ଯେଉଁ ଲୋକଟି କରୁଥିଲା ଯେଉଁ କ୍ରାଇମ୍ ଗୁଡ଼ାକ, କେବଳ ତାର ପ୍ଲେଜର ସେକରେ କରୁଥିଲା। ସେ ଅନ୍ୟକୁ ମାରିକିରି ଖୁସି ହେବା ପାଇଁ ଯେତେବେଳେ ଯାହାକୁ ଦେଖୁଥିଲା ଏଲୋନ୍ ସେ ଶୋଇଛି, ତା ପାଖରେ କେହି ନାହାନ୍ତି, କେହି ଲୋକ ନାହାନ୍ତି, ଆଖପାଖ କେହି ନାହାନ୍ତି, ସେଇ ସମୟରେ ସେ ତା ସୁଯୋଗ ନେଇକିରି ସେ ପଥରରେ ଛେଚିକି ମାରୁଥିଲା ଆଉ ପ୍ଲେଜର ପାଉଥିଲା। ତାର ଆଉ କୌଣସି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ ନାହିଁ କି ଆଉ କୌଣସି ଗୁଣି ଗାରେଡ଼ି ଏସବୁ କରିବା ମତଲବ ନାହିଁ ତ। କାହିଁକି ନା ସିଏ ମଧ୍ୟ ପାଗଳ ନୁହଁ। ଗିର୍ଜା ରେଷ୍ଟୁରାଣ୍ଟର ସାମ୍ନାରେ ତାର ଗୋଟିଏ ପାନ ଦୋକାନ ଥିଲା। ସେ ପାନ ଦୋକାନରେ ବାପା ପୁଅ ବସିକିରି ବ୍ୟବସାୟ କରୁଥିଲେ। ରାତି ଯେତେବେଳେ କି ବିଳମ୍ବ ରାତ୍ରିରେ, ଦିନ ରାତି 1, 2ଟା ଏ ସମୟରେ ସେଇ କ୍ରାଇମ୍ ଗୁଡ଼ାକ କରୁଥାଏ। ତ ସୁଧାଂଶୁ ଷଡ଼ଙ୍ଗୀ ସାହେବ ସେତେ ମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରି ପୋଲିସ ପେଟ୍ରୋଲିଂ, ପୋଲିସ ସାଙ୍ଗରେ ରାତିରେ ଘନ ଘନ ପେଟ୍ରୋଲିଂ କରି ତାକୁ ହଠାତ୍ ସେଇ ଅର୍ବାନ ବ୍ୟାଙ୍କ ରୋଡ଼ରେ ଗିର୍ଜା ରେଷ୍ଟୁରାଣ୍ଟ ଛକକୁ ଆପ୍ରୋଚ୍ କଲା ପୂର୍ବରୁ ଗୋଟେ ପଥରଟେ ଗୋଟେ ହୋଟେଲ ଉପରୁ ପଡ଼ିଥିଲା। ହୋଟେଲ ଉପରୁ ପଡ଼ିଥିଲେ, ସେ ସାଙ୍ଗେ ସାଙ୍ଗେ ଗାଡ଼ିକି ରୋକିକିରି ପୋଲିସ ଫୋର୍ସ ମାଧ୍ୟମରେ ସେ ହୋଟେଲକୁ ଘେରାଉ କରି ସେ ଲୋକକୁ ଧରିଥିଲେ। ସେଇ ଲୋକ ସ୍ୱୀକାର କରିଥିଲା, ଏସବୁ କ୍ରାଇମ୍ ଗୁଡ଼ାକ ସେ ସ୍ୱୀକାର କରିଥିଲା।
ଓକେ, ତ ଇଏ ଗୋଟେ ଇତିହାସର ଘଟଣାକ୍ରମ ବୋଲି କହିପାରିବା ଆମେ। ବ୍ରହ୍ମପୁରରେ ଏମିତି କିଛି ଘଟଣା ଘଟିଥିଲା। ପ୍ରକାଶ ବାବୁ, ମୁଁ ଆପଣଙ୍କୁ ଅଟକେଇବି ଟିକେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ତମାମ ପୋଲିସ କ୍ୟାରିୟରରେ ଏମିତି ଅନେକ ଅପରାଧୀଙ୍କୁ ଆପଣ ଦେଖିଥିବେ ଯେ ଅପରାଧର କୌଣସି କାରଣ ନଥାଇ, ଉଦ୍ଦେଶ୍ୟ ନଥାଇ ମଧ୍ୟ ଅନେକ ହତ୍ୟାକାଣ୍ଡ ହେଇଥିବ। ତ କଟକରେ ଯେଉଁ ଘଟଣାଟି ଘଟୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ 48 ଘଣ୍ଟା ଭିତରେ ତିନି ଜଣଙ୍କୁ ହତ୍ୟା, କାହାକୁ ପଥରରେ ଛେଚା ଯାଉଛି ତ କାହାର ତଣ୍ଟି କଟାଯାଉଛି ଏବଂ ଯେଉଁମାନେ ଗରିବ, ନିରାଶ୍ରୟ, ଦିନ ମଜୁରିଆ, ରିକ୍ସାବାଲା, ଯେଉଁମାନେ ଫୁଟପାଥରେ ଶୋଇଥାନ୍ତି, ସେମାନଙ୍କୁ ହିଁ ସବ୍ ଟାର୍ଗେଟ କରାଯାଉଛି ବର୍ତ୍ତମାନ।
ହଁ, ତାର କାରଣ ହେଉଛି, ଶୁଣନ୍ତୁ, କେବଳ ଏଇ କଟକରେ ହେଇଛି ଏକଥା ନୁହେଁ। ଆପଣଙ୍କୁ ଶ୍ରଦ୍ଧେୟ ପ୍ରକାଶ ଯେଉଁ କଥା କହୁଥିଲେ ବ୍ରହ୍ମପୁର ଷ୍ଟୁଡ଼ିଓରୁ ଆପଣଙ୍କର, ସେ ଜଣେ ବହୁତ ଖ୍ୟାତି ସମ୍ପନ୍ନ ପୁଲିସ କର୍ମଚାରୀ। ସେ ବ୍ରହ୍ମପୁର ସହରରେ ବହୁତ ଦିନ ବିଭିନ୍ନ ଥାନାମାନଙ୍କରେ ଚାକିରି କରୁଥିଲେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ସେ ସେଇ ଯେଉଁ ଘଟଣା ସେ କହୁଥିଲେ, ଯେଉଁ ଘଟଣାରେ ସେ ଅବତାରଣା କରୁଥିଲେ, ସେତେବେଳେ ବ୍ରହ୍ମପୁରରେ ସେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ସେ ଯେଉଁ ସିରିଏଲ କିଲିଂ ବାଲା, ଏବଂ ଯାହାଫଳରେ କି ପୋଲିସ ତ ସମାଲୋଚନାର ଶରବ୍ୟ ହେଉଥିଲା, କିନ୍ତୁ ସାଧାରଣ ଲୋକେ ଯେଉଁମାନେ ଘର ଛାଡ଼ିକିରି ରାତିରେ ନିରାଶ୍ରୟ ଲୋକ, ଯେଉଁମାନେ ଆଶ୍ରୟସ୍ଥଳୀରେ ବା ଫୁଟପାଥରେ ମୁଣ୍ଡ ଗୁଞ୍ଜନ୍ତି, ସେମାନେ ଭୟରେ ବ୍ରହ୍ମପୁର ସହରରେ ସେତେବେଳେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା ପରି ପରିସ୍ଥିତି ସୃଷ୍ଟି ହେଇଥିଲା। କେବଳ ଆମ ଓଡ଼ିଶା କଥା ନୁହେଁ, ଆପଣ ଜାଣିଥିବେ ଦିଲ୍ଲୀରେ କିଛି ବର୍ଷ ପୂର୍ବରୁ ଏହି ପ୍ରକାର ସିରିଏଲ କିଲିଂ ହେଉଥିଲା, ସମ୍ବାଦପତ୍ରରେ ବାହାରୁଥିଲା ଏବଂ ସେତେବେଳେ ତ ଏଇ ଟିଭିର ଏତେ ପ୍ରଚାର ପ୍ରସାର ହେଉନଥିଲା। ସେତେବେଳେ ସମ୍ବାଦପତ୍ରରେ ଲୋମହର୍ଷଣକାରୀ ଘଟଣା ଗୁଡ଼ିକ ଖୁବ୍ ଭଲ ଭାବରେ ତାକୁ ଚିତ୍ରିତ କରାଯାଉଥିଲା। ସେଇ ଘଟଣା ପରେ ବହୁ ଏଇସବୁ ଘଟଣା ସବୁ ଫ୍ରିକ୍ୱେଣ୍ଟଲି ହୁଏ ନା, ଏଗୁଡ଼ାକ କେତେବେଳେ କେମିତି ହୁଏ। ଯେଉଁ କଥା କୁହାଯାଉଛି, ସେ ଡକ୍ଟର କର ଯେଉଁ କଥା କହିଲେ, ଏଇ ଯେଉଁ ଏମିତିକା ଲୋକ ଇଏ ପ୍ରାୟ ଲକ୍ଷରେ ଗୋଟେ ମିଳିବେ କି ନାହିଁ ସନ୍ଦେହ। ଏବଂ ସେଥିପାଇଁ ତାଙ୍କୁ ତାଙ୍କର ସେ ଯାହା କହିଲେ ଡକ୍ଟର କର, ତାଙ୍କୁ ତାଙ୍କ ଶୈଶବ ନେଗ୍ଲେକ୍ଟେଡ ଶୈଶବ ହେଇଥିବ ଏବଂ ତାଙ୍କ ମନ ଭିତରେ ଗୋଟେ ଉଚ୍ଚ ଆକାଂକ୍ଷା ସବୁବେଳେ ଥିବ, ସିଏ ତାକୁ ଆଚିଭ୍ କରିପାରିନଥିବେ। ସିଏ ଆଟେନସନ ପୁଲ୍ କରିବା ପାଇଁ ମୁଖ୍ୟତଃ
Attention pull କରିବା ପାଇଁ ଚେଷ୍ଟା କରୁଥିବେ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିବା ପାଇଁ ଉଦ୍ୟମ କରୁଥିବେ।
ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିବା ପାଇଁ ସେ ଏମିତି କାମ କରନ୍ତି। ଏବେ କଟକରେ ଦୁଇଟା ତିନିଟା ଘଟଣା ଘଟିଛି, ଯେଉଁ ଘଟଣା ସେଥିରେ ତ ପୁଲିସ ତଦନ୍ତ ଚାଲିଛି ଏବଂ ସେ ସବୁ କଟକ ସହରରେ ଯେଉଁ ଘଟଣା ତିନିଟା ଯାକରେ ଦୁଇଟା ଜାଗାରେ କେସ୍ରେ ଲୋକ ମରିଯାଇଛନ୍ତି, ତୃତୀୟ ଘଟଣାଟି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଜଣେ ବ୍ୟକ୍ତି ଯେ ତା ଦ୍ୱାରା ଆକ୍ରାନ୍ତ ହୋଇଥିଲେ ସିରିଆଲ କିଲର ଦ୍ୱାରା। ସେଥିରେ ମଙ୍ଗଳାବାଗ ଥାନାରେ କେସ୍ ହେଇଛି, ଚାଉଳିଆଗଞ୍ଜ ଥାନାରେ କେସ୍ ହେଇଛି।
ନାଇଁ, ଦେଖନ୍ତୁ ଶ୍ରୀ ତ୍ରିପାଠୀ, ଗତକାଲି ରାତି ତମାମ କମିଶନରେଟ ପୋଲିସ ପଇଁତରା ମାରିଛି। ଯେଉଁ ଜାଗାରେ ଲୋକମାନେ ଶୋଇଛନ୍ତି ସମସ୍ତଙ୍କୁ ଉଠେଇଛନ୍ତି, ସମସ୍ତଙ୍କୁ ଗୋଟିଏ ଜାଗାକୁ ଯିବା ପାଇଁ କହିଛନ୍ତି ଏବଂ ରାତ୍ରି ଆଶ୍ରୟସ୍ଥଳୀ ମଧ୍ୟ କଟକରେ ଯେତିକି ଅଛି, ସେଥିରେ ଯେତିକି ଲୋକ ବାହାରେ ଫୁଟପାଥରେ ଶୋଉଛନ୍ତି, ସମସ୍ତଙ୍କୁ ଆଶ୍ରୟ ଦେବା ସମ୍ଭବପର ହେଇପାରୁନି।
ନିଶ୍ଚୟ।
ନିଜେ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ବୁଲିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ। ବର୍ତ୍ତମାନ ଅନ୍ଧାରରେ ବାଡ଼ି ବୁଲେଇବାର କଥା ଅଛି। ଗୋଟେ ଘଟଣା ଘଟୁଛି, କିଏ ହତ୍ୟାକାରୀ, କିଏ ଅପରାଧୀ ଆମେ ଜାଣିନେ, କିନ୍ତୁ ତାକୁ ଧରିବା ଆମ ପାଇଁ ଚ୍ୟାଲେଞ୍ଜ। ତ ଏଇ ଚ୍ୟାଲେଞ୍ଜଟିକୁ କେମିତି ଦେଖନ୍ତି ଆପଣ?
ନା, ମୁଁ ସେଇ କଥା ଆପଣଙ୍କୁ କହୁଥିଲି, କାରଣ ଏଇସବୁ ଘଟଣା ମୁଁ ଯାହା କହିଲି ଆପଣଙ୍କୁ, ଲକ୍ଷରେ ଗୋଟିଏ କି କୋଟିଏରେ ଗୋଟିଏ ହୁଏ। ତ ଏଇଟା ଗୋଟେ ସାଧାରଣ ଲୋକର କାର୍ଯ୍ୟକଳାପ ନୁହେଁ। ତେଣୁ ତାର ମଡେସ୍ ଅପରେଣ୍ଡି ଯେଉଁ ପୁଲିସ ଯେଉଁ ତଦନ୍ତ କରେ, ସେ ତଦନ୍ତରେ ଯେଉଁ କ୍ରିମିନାଲ ମାନଙ୍କୁ ଧରେ, ତାର ବାଟ ହେଉଛି ଯେ ପୂର୍ବରୁ ଯେଉଁମାନେ ଏଇ ପ୍ରକାରର କ୍ରାଇମ୍ କରିଥାନ୍ତି, ତାଙ୍କର ଯେଉଁ ଲିଷ୍ଟ ରେକର୍ଡ଼ ମେଣ୍ଟେନ୍ କରାଯାଏ, ସେ ରେକର୍ଡ଼କୁ ପାଥେୟ କରିକିରି ପୁଲିସ କର୍ମଚାରୀମାନେ ସେଇ ଲୋକକୁ ଧରିକିରି ତାକୁ ପଚରା ଉଚରା କରନ୍ତି ଏବଂ ତାଠୁ କିଛି ସେମାନେ କ୍ଲୁ ପାଆନ୍ତି। ଏମିତିକା ଘଟଣା ତ ଓଡ଼ିଶାରେ ସେ ବ୍ରହ୍ମପୁର ପରେ ଆଉ ଏପଟରେ କେବେ ହେଇନଥିଲା। ତେଣୁ ସେମିତିକା ଲୋକକୁ ଖୋଜି ପାଇବା ବଡ଼ କଷ୍ଟ। ଆପଣ ଯେଉଁ କଥା କହିଲେ, ଯେ ଅନ୍ଧାରରେ ବାଡ଼ି ବୁଲେଇବା କଥା, ୟା ବ୍ୟତୀତ ପୁଲିସର ଆଉ ଅନ୍ୟ କିଛି ବାଟ କିଛି ବାଟ ନାହିଁ।
କିଛି ବାଟ ନାହିଁ ବୋଲି ହିଁ କୁହାଯାଇପାରିବ। ଓକେ, ଡକ୍ଟର ସମ୍ରାଟ କର, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଦୁଇ ତିନିଟି ଚାରି ପାଞ୍ଚଟି ଦିଗ ବି ଆସିବ ୟାର। ଆପଣ ଯେଉଁ କଥା କହୁଥିଲେ ଯେ ତାର ଶୈଶବ କେମିତି ଯାଇଛି, ପିଲାବେଳେ ଯେତିକି ଆଦର ଯତ୍ନ ପାଇବା କଥା ପରିବାରରୁ ପାଇଛି କି ନାହିଁ, ସାମାଜିକ ଲାଞ୍ଛନା ସେ ପାଇଛି କି, ଏବଂ କିଛି ନିଶା ମଦ ୟାର କବଳିତ ହେଇଥିବା ଲୋକ ମଧ୍ୟ ଏମିତି କାଣ୍ଡ ଘଟାଏ। ଏବଂ ଆମେ ମଧ୍ୟ ଦେଖୁଥିଲୁ, ଇଣ୍ଟରନେଟ୍ରେ ଏ ବିଷୟରେ ସର୍ଚ୍ଚ କରୁଥିଲୁ, ଆମେ ଦେଖୁଥିଲୁ ଯେ ପର୍ଣ୍ଣୋଗ୍ରାଫି ସହିତ ବା ଅଶ୍ଳୀଳତା ସହିତ ମଧ୍ୟ ଜଡ଼ିତ ହୋଇ ରହିଥାଏ ଏ ବ୍ୟକ୍ତି, ତାର ମାନସିକତାରେ ଏମିତି ପରିବର୍ତ୍ତନ ଆସେ। ତେଣୁ ଆପଣ ନିଜେ ବ୍ୟକ୍ତିଗତ ଭାବରେ ବି କଟକରେ ରହୁଛନ୍ତି, କଟକରେ ଚିକିତ୍ସା କରୁଛନ୍ତି, ଆପଣ ଏଇ ଘଟଣାଟିକୁ କେମିତି ଦେଖୁଛନ୍ତି? କେତେ କୋକୁଆ ଭୟ ବର୍ତ୍ତମାନ ସମୟରେ କଟକରେ, ଏବଂ ପୁଲିସ ଆପଣଙ୍କର କିଛି ପରାମର୍ଶ ନେବା ପାଇଁ ମଧ୍ୟ ଉଦ୍ୟମ କଲାଣି କି ଯେ କ'ଣ ହେଇଥାଇପାରେ, କେମିତି ଧରାଯାଇପାରିବ, ମାନସିକ ଅବସ୍ଥା କ'ଣ ଥାଇପାରେ ଏ ଲୋକର?
ଦେଖ, ଏଠି ପୋଲିସ ପାଇଁ ନିଶ୍ଚିତ ଭାବେ କଷ୍ଟ। କାହିଁକି ନା ଲୋକଟିର ପର୍ସନାଲିଟି ଡିଟୋରିଏଟ୍ କରିନଥାଏ। ସେ ଆମରି ଭିତରୁ କିଏ ଜଣେ ହେଇଥାଇପାରନ୍ତି। ମାନେ ଆପଣ ରାସ୍ତାରେ ଯାଉଥିବେ, ସେଇ ଲୋକଟି ସେ ଗୋଟେ ନର୍ମାଲ ଲୋକ ଏମିତି ବି ହୁଏ, ପୋଲିସ ବି ତାଙ୍କୁ ଯାଇକି ପଚାରିଥାଇ ପାରନ୍ତି ଯେ କ'ଣ ହେଇଛି, କାରଣ ପର୍ସନାଲିଟି ବହୁତ ସମୟରେ ଡିଟୋରିଏଟ୍ କରିନଥାଏ। କାରଣ ଏଇସବୁ ଜିନିଷର ମୁଖ୍ୟ କାରଣ ଗୋଟିଏ ହେଲା, ଦେଖନ୍ତୁ, ଜଣଙ୍କୁ ଯାହାର ସିଜୋଫ୍ରେନିଆ ହେଇଛି, ସିଜୋଫ୍ରେନିଆ ହେଲେ ତାକୁ ଗୋଟେ ଡିଲ୍ୟୁଜନ୍ ଆସିବ ଯେ ମୁଁ ଯିବି ରାସ୍ତାରେ ରହୁଥିବା ଏଇ ଯେଉଁ ଲୋକଟିକୁ ସେମିତି ହେଲେ ମୁଁ ମାରିବି, ଯାହାହେଲେ କାହିଁକି ନା ମୁଁ ଯଦି ନ ମାରିବି ସେ ମୋତେ ମାରିଦେବ। ତାର ଆଉ କିଛି ନଥାଏ ବା ଲୋକଟି ସହିତ ତାର କିଛି ସମ୍ପର୍କ ନାହିଁ। ତା ମନ ଭିତରେ ଗୋଟେ ସନ୍ଦେହ ଆସିଲା ଯେ ଏଇ ଲୋକଟିକୁ ମୁଁ ମାରିବି। ଆଉ ଜଣେ ସେମିତି ସିରିଏଲ କିଲର ୟୁଏସ୍ରେ ଧରା ପଡ଼ିଥିଲେ। ସେ କହିଲେ, ମୋତେ ଗୋଟେ ହାଲୁସିନେସନ୍ ଆସିଲା, ଭଗବାନ ମୋତେ କହିଲେ ମୁଁ ଆକୁ ଯାଇକିନା ମାରିବି, ରାସ୍ତାରେ ଥିବ ତାକୁ ମୁଁ ଯାଇକିନା ଷ୍ଟୋନରେ ପକେଇକି ମାରିବି, ମୋତେ ଭଗବାନ କହିଲେ ଏଇ ଲୋକ ଗୋଟେ ଯିଏ ଶୋଇଥିବ ମାରିବାକୁ। ତେଣୁକରି ସେଇ ସିମିଲାର ଟାଇପ୍ର ସିଚୁଏସନ୍ ସେଇ ଟାଇମ୍ରେ କରିପାରନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଡିଲ୍ୟୁଜନ୍, ହାଲୁସିନେସନ୍ ଏସବୁ ନଥିବ, ଦିନବେଳା ବା ଅନ୍ୟ ଟାଇମ୍ରେ ସେ ଲୋକଟିକୁ ବର୍ତ୍ତମାନ ଆପଣ ନର୍ମାଲ ଲୋକ ବୋଲି ଗୋଟେ ଜାଣିବେ ଏବଂ ବହୁତ ଅସୁବିଧା। ଦ୍ୱିତୀୟ ହେଲା ବେଷ୍ଟ ଜିନିଷ ଆପଣ କହିଲେ ସବଷ୍ଟାନ୍ସ ଆବ୍ୟୁଜ୍, ମଦ, ଗଞ୍ଜେଇ, ଭାଙ୍ଗ, ଏଇ ବ୍ରାଉନ୍ ସୁଗାର ଯେଉଁ ଏସବୁ ମିଳୁଛି, କୋକେନ୍ ମିଳୁଛି, ଏଇଟା ମଣିଷର ବ୍ୟକ୍ତିତ୍ୱ ସେଇ ଟାଇମ୍ରେ ନଷ୍ଟ କରିଦେଇଥାଏ ଏବଂ ତା ବ୍ରେନ୍ ଭିତର ନ୍ୟୁରୋ ଟ୍ରାନ୍ସମିଟର ଇମ୍ବାଲାନ୍ସ ଏମିତି ହେଇଯାଇଥିବ, ତାର ଏଇ ପ୍ରକାର ଲକ୍ଷଣ ଦେଖାଯିବ। ସେ ସେଇ ଟାଇମ୍ରେ କେବଳ ନିଶା ସେବନ ଟାଇମ୍ରେ ଜାଣିପାରିବନି ଏଇ ପ୍ରକାର ବ୍ୟବହାର କରିଥାଇପାରେ।
ତ ଗୋଟେ ଅତି ଭୌତିକ ଜଗତକୁ ଚାଲି ଯାଇଥାଏ ମଣିଷଟି ସେ ସମୟରେ। ନିଜେ ଆପଣ କହୁଛନ୍ତି ଯେ ଭଗବାନ ନିର୍ଦ୍ଦେଶ ଦେଲେ, ନିଜେ ମୁଁ ଭଗବାନ, ମୁଁ ହତ୍ୟା କରିପାରିବି, ମୁଁ ସୃଷ୍ଟିକର୍ତ୍ତା, ଏମିତି ଭାବନା ମଧ୍ୟ ନିଶାର କବଳିତ ହେଲା ପରେ ଆସିଯାଇପାରେ। ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକାଶ ସାହୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରକାଶ ବାବୁ, ଆପଣଙ୍କର ଅଭିଜ୍ଞତା ରହିଛି ଏ ଘଟଣା ସହିତ, ଆପଣ ଜଡ଼ିତ ଥିଲେ, ଧରିବା ପାଇଁ ଯେଉଁ ଟିମ୍ ଥିଲା ସେ ଟିମ୍ରେ ମଧ୍ୟ ଆପଣ ଥିଲେ। ସୁଧାଂଶୁ ଷଡ଼ଙ୍ଗୀ ଥିଲେ ଏସ୍ପି ସେ ସମୟରେ ବ୍ରହ୍ମପୁରରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ବ୍ୟକ୍ତିକୁ ଧରିବା ପାଇଁ ଯେଉଁ ଚକ୍ରବ୍ୟୁହ ରଚାଯାଏ, ଯେଉଁ ଜାଲ ତିଆରି କରାଯାଏ, ସେ କଥା ବର୍ତ୍ତମାନ ସମୟରେ କଟକରେ ମଧ୍ୟ କମିଶନରେଟ୍ ପୁଲିସ କରିବାର ଆବଶ୍ୟକତା ରହିଛି କି? ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଗୋଟିଏ ଘଟଣା ପରେ ବା ଦୁଇଟି ରାତି ପରେ ଗତକାଲି ରାତିରେ ବା ତୃତୀୟ ରାତିରେ ଏମିତି କିଛି ଘଟଣା ଆଉ ଘଟିନି ଅନ୍ତତଃ ପୁଲିସର ପଇଁତରା ପରେ।
ଦେଖନ୍ତୁ, ଆମର ଏଠି ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଲୋକକୁ ଆମେ ଧରିଲୁ, ମୁଁ ସେତେବେଳେ ଡିଏସ୍ପି ହେଡ଼କ୍ୱାର୍ଟର ଥିଲି, ଏସ୍ପି ଥିଲେ ସୁଧାଂଶୁ ଷଡ଼ଙ୍ଗୀ ସାହେବ। ଆମର ପେଟ୍ରୋଲିଂ ସମୟରେ ତାକୁ ଆମେ ଧରିଲୁ, ସେଇ ଲୋକ ବର୍ତ୍ତମାନ ତା ଜେଲରେ ଅଛି। ଚାରିଟା କେସ୍ରେ ସେ ଏକୁଟାଲ ହେଇଗଲା। ସାତଟା ଆଠଟା କେସ୍ ହେଇଥିଲା, ଚାରିଟା କେସ୍ରେ ଏକୁଟାଲ ହେଇଗଲା, ଗୋଟେ କେସ୍ରେ କନଭିକ୍ସନ୍ ହେଲା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ବେସ୍ କରିକିରି। ତ ସେଇ ଲୋକର କେବଳ ଆଟିଚ୍ୟୁଡ୍ ଥିଲା ଯେ ଦେଖିବି ଯାହାକୁ ଏକଲା ମାରିବି ଆଉ ପ୍ଲେଜର ଡିରାଇଭ୍ କରିବି। ମାରିଲା ପରେ ଯେଉଁ ପ୍ଲେଜରଟା ସେ ପାଏ, ସେଥିପାଇଁ ସେ ରାତି ଅଡ୍ ଆୱାରରେ ବୁଲିକିରି ଏସବୁ କ୍ରାଇମ୍ କରେ। ତ ଆମର ସେଇ ପେଟ୍ରୋଲିଂ, ତାକୁ ଆରେଷ୍ଟ କରିକି ଜେଲ୍ ପଠେଇଲା ପରେ ପରେ ଏ କ୍ରାଇମ୍ ଆମର ବନ୍ଦ ହେଇଗଲା। ଆଉ ତାପରେ ପରେ ଏସବୁ କ୍ରାଇମ୍ ହେଲାନି, ଯାହାଫଳରେ ଆହୁରି ଆମର ସନ୍ଦେହ ବଢ଼ିଲା ଯେ ଏ ଲୋକଟା ପ୍ରକୃତ କିଲର, ଯାହାଫଳରେ କି ଆମେ ତାକୁ ଠିକ୍ ଲୋକକୁ ଗିରଫ କରିଛୁ। ଆଉ ଗିରଫ କଲା ପରେ କ୍ରାଇମ୍ ହେଇପାରିନି। ତାପରେ ତାକୁ କନଭିକ୍ସନ ହେଇଛି, ସେ ଜେଲରେ ବର୍ତ୍ତମାନ ଅଛି। ତ ମୋ କହିବା ମତଲବ ହେଲା, ବର୍ତ୍ତମାନ କଟକରେ ଯୋଉ କ୍ରାଇମ୍ ଘଟୁଛି,
ସେ କ୍ଷେତ୍ରରେ ଦେଖନ୍ତୁ ପ୍ରକାଶ ବାବୁ, ପ୍ରକାଶ ବାବୁ, ବ୍ରହ୍ମପୁର କେସ୍ରେ ବ୍ରହ୍ମପୁର କେସ୍ରେ ଯେ ଯେଉଁ ହତ୍ୟା କରାଯାଉଥିଲା ବା ପଥରରେ ଛେଚି, ସେ ପଥରଟି ହୁଏତ ଆଖପାଖରେ ଥାଇପାରେ, ସେଥିରେ ବ୍ଲଡର ଚିହ୍ନ ଥିଲା, ସେଥିରେ ଫିଙ୍ଗର ପ୍ରିଣ୍ଟ ରହୁଥିଲା, ଆପଣମାନେ ସବୁ ଡାଟାକୁ ଏକାଠି କରିପାରୁଥିଲେ, ବିଭିନ୍ନ ହତ୍ୟାକାଣ୍ଡକୁ ଯୋଡ଼ି ପାରୁଥିଲେ। ଏଠି କିନ୍ତୁ କେଉଁ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଉଛି ତାହା ସ୍ପଷ୍ଟ ହେଉନି। କେବଳ ମୃତଦେହ ମିଳୁଛି, କାହାର ତଣ୍ଟି କଟାଯାଇଛି, କେଉଁଠି ପଥର ଛେଚା ଯାଇଛି, ନା ପଥର ମିଳୁଛି ନା କେଉଁଥିରେ ହତ୍ୟା କରାଯାଇଛି ସେ ମାରଣାସ୍ତ୍ର ମଧ୍ୟ ମିଳିପାରୁନି। ଇଏ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବନି?
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ କ୍ରାଇମ୍ ହଉଥିଲା କେବଳ ପଥର ଛେଚିକିରି ମାରୁଥିଲା। ଆଉ ପଥର ଛେଚିଲା ପରେ ତଣ୍ଟିକି କାଟୁନଥିଲା। ଏଇ ଯୋଉ କ୍ରାଇମ୍ କଟକରେ ବର୍ତ୍ତମାନ ଘଟୁଛି, ସେଇଟା ସେ ପଥର ଛେଚିକି ମାରୁଛି ଆଉ ଛୁରୀରେ ତାର ଗଳାକୁ କାଟୁଛି। ଆଉ ଏଭିଡେନ୍ସ, କୌଣସି ଏଭିଡେନ୍ସ ସେ ସ୍ପଟରେ ଛାଡୁନି। ବଡ଼ ଇଣ୍ଟେଲିଜେଣ୍ଟଲି ସେ କ୍ରାଇମଟା କରୁଛି ବର୍ତ୍ତମାନ। ଆଉ କିନ୍ତୁ ଏ କ୍ରାଇମଟା ମୁଁ ଯାହା ଅନୁଭବ କରୁଛି, କେବଳ ଆତଙ୍କ ସୃଷ୍ଟି କରିବା ପାଇଁ ସେ କରୁଛି, ଆଉ କିଛି ନାହିଁ। କେବଳ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ପାଇଁ ଏ କ୍ରାଇମ କରୁଛି, ଆଉ ସେ ଆତଙ୍କ ସୃଷ୍ଟି କରିକିରି ସେ ପ୍ଲେଜରଟା ପାଉଛି। ଆଉ କାହା ଏଗେନଷ୍ଟ ରିଭେଞ୍ଜଫୁଲ ଆଟିଚ୍ୟୁଡ ନାହିଁ, ତାର ଶତ୍ରୁତା କାହା ପ୍ରତି ନାହିଁ। ସେ କେବଳ ରିଭେଞ୍ଜଫୁଲ ଆଟିଟ୍ୟୁଡ, ଇଏ କେବଳ ଆତଙ୍କ ସୃଷ୍ଟି କରି ପ୍ଲେଜର ପାଉଛି, ଆଉ କିଛି ନୁହଁ।
ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ହତ୍ୟାକାଣ୍ଡର ବିଭିନ୍ନ ମୋଟିଭ ରହିଥାଏ, କେଉଁ କାରଣରୁ ହତ୍ୟା କରାଯାଉଛି ତାର ଏକ ନିର୍ଦ୍ଦିଷ୍ଟ କାରଣ ଥାଏ ହତ୍ୟାକାରୀ ପାଖରେ। କିଏ ସମ୍ପତ୍ତି ଲୋଭରେ, କିଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, କିଏ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି, କିଏ ଲୁଟତରାଜ ପାଇଁ ଅନେକ ହତ୍ୟାକାଣ୍ଡ କରାଯାଏ। କିନ୍ତୁ ଏହି ହତ୍ୟାକାଣ୍ଡର ମୋଟିଭ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। କେବଳ ଆତଙ୍କ ସୃଷ୍ଟି କରିବା ପାଇଁ ସାଇକୋ କିଲର ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ କରିଚାଲିଛି କଟକରେ, ଯାହାକୁ ନେଇ ଆତଙ୍କ। କଟକରେ ଆତଙ୍କ ସୃଷ୍ଟି କରିଛି ସାଇକୋ କିଲର। କେତେବେଳେ ପଥର ଛେଚି ହତ୍ୟା କରୁଛି ତ କେତେବେଳେ ତଣ୍ଟି କାଟି ହତ୍ୟା କରୁଛି। ପୁଣି ଥରେ ପାଖାପାଖି 20 ବର୍ଷ ତଳେ ବ୍ରହ୍ମପୁରରେ ଯେଉଁ ଷ୍ଟୋନମ୍ୟାନ୍ ଆତଙ୍କ ସୃଷ୍ଟି ହୋଇଥିଲା, ସେ ପ୍ରକାର ଆତଙ୍କ କଟକରେ ବର୍ତ୍ତମାନ ସମୟରେ ଖେଳିଯାଇଛି। ଲୋକେ କୋକୁଆ ଭୟ ଭିତରେ ଅଛନ୍ତି, ବିଶେଷ କରି ଯେଉଁମାନେ ଗରିବ, ଦିନମଜୁରିଆ, ଖଟିଖିଆ, ଯେଉଁମାନେ ରାସ୍ତା କଡ଼କୁ ବାଛି ନିଅନ୍ତି ସେମାନଙ୍କର ଆଶ୍ରୟସ୍ଥଳ ଭାବରେ, ସେମାନଙ୍କ ମୁଣ୍ଡରେ ହିଁ ଚଡ଼କ ପଡ଼ିଛି ଏବଂ ପୁଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଛି ଯେ କେଉଁ ପରିସ୍ଥିତିରେ ଏ ସାଇକୋ କିଲରକୁ ଧରିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରୁଛେ। ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଅଛନ୍ତି, ସମ୍ରାଟ କର ଅଛନ୍ତି, ପ୍ରକାଶ ସାହୁ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ୟାକୁ ଧରିବା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ଯେଉଁ କଥା ପ୍ରକାଶ ବାବୁ କହୁଥିଲେ, ଗୋଟେ ଅଭିଜ୍ଞତା ସେମାନଙ୍କର ରହିଛି। ସୁଧାଂଶୁ ଷଡ଼ଙ୍ଗୀ ସେତେବେଳେ ଏସ୍ପି ଥିଲେ। ଏଇ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ପରାମର୍ଶ ମତାମତ ନିଆଯାଇପାରିବ କି? ୟା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି କି? କୌଣସି ପୋଲିସ କର୍ମଚାରୀ ଛଦ୍ମବେଶରେ ସେମିତି ଶୋଇବା ଆବଶ୍ୟକତା ରହିଛି କି ଏବଂ ଗୋଟେ ଟ୍ରାପ୍ କରିବା ପାଇଁ ତାକୁ ଚେଷ୍ଟା କରିବାର ଆବଶ୍ୟକତା ଅଛି କି?
ଶୁଣନ୍ତୁ, ଆପଣ ମୋତେ ବଡ଼ ଜଟିଳ ପ୍ରଶ୍ନ ପଚାରିଲେ। ଟିଭି ଚ୍ୟାନେଲରେ ବସିକିରି ଏସବୁ ତଦନ୍ତର ଭିତିରି କଥା କହିବା, ଅନ୍ତତଃ ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଆପଣଙ୍କୁ ସେ କଥା କହିପାରିବିନି। କଥା ହେଉଛି, ସତ୍ୟଜିତ ମହାନ୍ତିଙ୍କ ପରି ପୁଲିସ କମିଶନର ସେଠି ନିଜେ ରାତିରେ ଗାଡ଼ି ଧରିକିରି ତାଙ୍କ ଷ୍ଟାଫ୍ମାନଙ୍କୁ ଧରିକିରି ବୁଲୁଛନ୍ତି। ମୁଁ ଜାଣିଛି ମାନସ ଗଡ଼ନାୟକ ସେଠି ଅଛନ୍ତି ଏସିପି, ଯିଏ ଆପଣଙ୍କର ଏଠି କ୍ୟାପିଟାଲ ଥାନାରେ ଥିଲେ, ସେ ବି ଜଣେ ପ୍ରବୀଣ ଏବଂ ଦକ୍ଷ ପୁଲିସ କର୍ମଚାରୀ। ତାଙ୍କୁ ଛାଡ଼ିକିରି ସବୁ ଆଇଆଇସି ମାନେ ମକଦ୍ଦମାକୁ ତଦନ୍ତ କରୁଛନ୍ତି। ଯେତେ ମକଦ୍ଦମା ହେଇଛି, ପୁଲିସ ଏକୁ ଯଥେଷ୍ଟ ଗୁରୁତ୍ୱର ସହିତ ନେଇଛି। ପୁଲିସ କ'ଣ କରୁଥିବ ନ କରୁଥିବ ଆମେ ତାକୁ ଆଲୋଚନା କରିବା ନାହିଁ। ସେ ତଦନ୍ତର ପରିସର ଭିତରକୁ ଗଲେ ଆପଣ ଭାବୁଛନ୍ତି ଯାହା ଡକ୍ଟର କର କହିଲେ, ଯେଉଁ ଲୋକ ଏ କାମ କରୁଛି ସିଏ ଜଣେ ସାଧାରଣ ସ୍ୱାସ୍ଥ୍ୟ, ସାଧାରଣ ଧୀମାନ ବ୍ୟକ୍ତି। ସେ ଆପଣଙ୍କ ସାଙ୍ଗରେ ଥାଇପାରେ, ମୋ ସାଙ୍ଗରେ ଥାଇପାରେ, କେତେବେଳେ କି ଅବସ୍ଥାରେ ଥିବ ତାକୁ କହିବା କଷ୍ଟ। ତେଣୁ ସିଏ ବି ହୁଏତ ଟିଭି ଟେଲିଭିଜନ ଦେଖୁଥିବ, ସିଏ ଭାବୁଥିବ ଯେ କନକ ନ୍ୟୁଜର ଏଇ ଯେଉଁ ଆଙ୍କର ଅଛନ୍ତି, ଇଏ ବଡ଼ ଉତ୍ଫୁଲ୍ଲିତ ହେଇକରି ସେ ବିଷୟରେ ବହୁତ କଥା ଆଲୋଚନା କରୁଛନ୍ତି, ତାଙ୍କଠୁ ଶୁଣିବା, କାଳେ ପୁଲିସ ତଦନ୍ତର କଥା କ'ଣ କହିବେ, ତାକୁ ସେଇ ଅନୁସାରେ ଆମେ ସାବଧାନ ହେବା। ତେଣୁ ଆମେ ସେଇ କଥା ଆଲୋଚନା କରିବା ନାହିଁ। ପୁଲିସ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ, ଏଥିରେ ସନ୍ଦେହ କରିବାର ନାହିଁ। ଏକୁ ଯେକୌଣସି ପୁଲିସ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ବାଘକୁ ଧରିବା ପାଇଁ ଯେମିତି ଛେଳିକୁ ବାନ୍ଧିବା ପାଇଁ ପଡେ, ସେମିତି କିଛି ଟ୍ରାପ୍ ଦରକାର କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ବାଘକୁ ଛେଳି ବାନ୍ଧିକିରି ଟ୍ରାପ୍ କରାଯାଉଛି ସେ କଥା ବାଘ ବୁଝିପାରେ ନା, କିନ୍ତୁ ମଣିଷ ବୁଝିପାରେ। ଆମେ ଆଲୋଚନା ସେ ବିଷୟରେ କରିବା ନାହିଁ। ଯୋଉମାନେ ସେନ୍ସିବଲ ଦର୍ଶକ ଆପଣଙ୍କ ଚ୍ୟାନେଲ ଦେଖୁଛନ୍ତି, ସେମାନେ ନିଶ୍ଚୟ ଅନୁମାନ କରୁଥିବେ ମୁଁ ପୁଲିସ ତାର ତା କାମ କରୁଛି।
ପୋଲିସ କିଛି ନା କିଛି, କାମ କରୁଥିବ।
ଦେଖୁ, ଆମେ ଏତିକି ଖାଲି କହିବା, ପୁଲିସ ତା କାମ କରୁଛି, ସବୁ ପ୍ରକାର ଯୋଜନା କରିଛି, ପେଟ୍ରୋଲିଂ ହେଉଛି। ସତ୍ୟଜିତ ମହାନ୍ତି ମହାଶୟ ଯେଉଁ କଥା ଆପଣଙ୍କୁ କହିଥିଲେ ଏବଂ ଯାହା କାଲି ରାତିରେ କରିକି ଦେଖେଇଛନ୍ତି, ରାସ୍ତା କଡ଼ରେ ଶୋଇଥିବା ଲୋକମାନଙ୍କୁ ସବୁ ଏକାଠି କରାଯାଉଛି, ବନ୍ଦ ହେଇକିରି ଏ ପର୍ଯ୍ୟନ୍ତ ପଡ଼ିଥିବା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ଆପଣ ଯେଉଁ କଥା କହିଲେ, ସେ ନିଶ୍ଚିତ ବୁଦ୍ଧିମାନ ହେଇଥିବ, ଧୀଶକ୍ତି ସମ୍ପନ୍ନ ହେଇଥିବ, ଅନ୍ୟକୁ ଚ୍ୟାଲେଞ୍ଜ ଦେଉଛି, ସାଡିଷ୍ଟିକ୍ ପ୍ଲେଜର ନେଉଛି। ଆଚ୍ଛା, ସେ ଲୋକ ଯେତେବେଳେ ପୋଲିସ ପଇଁତରା ମାରୁଛି, ତାର କିଛି କାଣ୍ଡ କାରଖାନା ପାଇଁ ମିଡ଼ିଆରୁ ଆରମ୍ଭ କରି ସାରା ରାଜ୍ୟରେ ହୁଲସ୍ଥୁଲ ହେଉଛି, ଖବରର ଶିରୋନାମା ପାଲଟୁଛି, ସେ ଆହୁରି କିଛି ଏମିତି କରିବା ପାଇଁ ଉତ୍ସାହିତ ହେଇପାରେ।
ନିଶ୍ଚିତ ଭାବରେ, କାରଣ ତାର ଖୁସି ହବାର କାରଣ ହେଉଛି ଏଇଆ, ସେ ପ୍ରଚାର ଭିତରକୁ ଆସିବାକୁ ଚାହେଁ।
ଓକେ, ତାରି ଭିତରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ପୋଲିସ ଆକ୍ଟିଭ ହେଉଛି, ତେ ମାନସିକ ଭାବରେ ଆଦୌ ଠିକ୍ ନଥିବ ଏ ବ୍ୟକ୍ତିଟି, ମାନସିକ ଭାବରେ ବିକୃତ ଥିବ, ତ ପୋଲିସକୁ ଚ୍ୟାଲେଞ୍ଜ ଦେବାର ଗୋଟେ ମାନସିକତା ମଧ୍ୟ ତା ଭିତରେ ଡେଭଲପ କରିପାରେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ଆପଣ ଠିକ କହୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଡକ୍ଟର କର ସେଠି ବସିଛନ୍ତି, ସେ ଯେଉଁ କଥା କହିଲେ, ସେଇ କଥାର ମାନେ ସେଇ କଥାର ଖିଅ ରଖିକିରି ମୁଁ ଗୋଟେ କଥା କହୁଛି। ମୁଁ କିଛି ବର୍ଷ ତଳେ ଯେତେବେଳେ ଚାକିରିରେ ଥିଲି, ଧର୍ମଶାଳା ଥାନାରେ ଅଫିସର ଇନଚାର୍ଜ ଥିଲି। ଧର୍ମଶାଳା ଆପଣ ଜାଣିଥିବେ, ଜେନାପୁର ରେଲୱେ ଷ୍ଟେସନ ହେଉଛି ଧର୍ମଶାଳା ଥାନାର ଅନ୍ତର୍ଭୁକ୍ତ। ରେଲୱେ ଷ୍ଟେସନରେ ଆଗରୁ ସବୁ ଧର୍ମଶାଳା ଥାନା ଥିଲା କ'ଣ, ଜେନାପୁର ରେଲୱେ ଷ୍ଟେସନ ଥିଲା ୱାଟରିଂ ଷ୍ଟେସନ। ଯେତେବେଳେ କୋଇଲା ଆଉ ପାଣି ଟ୍ରେନରେ ପୂରେଇକିରି ସେଥିରୁ ସେ ଯେଉଁ ଗ୍ୟାସ୍ ବାହାରୁଥିଲା, ସେଇଥିରେ ଟ୍ରେନ୍ ଚାଲୁଥିଲା। ସେ ଜେନାପୁର ରେଲୱେ ଷ୍ଟେସନ ଥିଲା ୱାଟରିଂ ଷ୍ଟେସନ। ସେଥିପାଇଁ ବଡ଼ ବଡ଼ ପୋଖରୀ ସବୁ ରେଲୱେ ଷ୍ଟେସନ ପାଖରେ ଖୋଳା ହେଇଥିଲା। ସେ ପୋଖରୀ ପାଖରେ ଗୋଟେ ଗଛ ଥିଲା, ସେଠି ଠାକୁରାଣୀ ମନ୍ଦିର ଥିଲା ଏବଂ ଗୋଟିଏ ଲୋକ ସେଠି ଗଞ୍ଜେଇ ଖାଇକିରି ସେ ରାସ୍ତାରେ ଯାଉଥିବା ଗୋଟେ ଲୋକକୁ ଗୋଡ଼େଇ ଗୋଡ଼େଇକିରି ଟାଙ୍ଗିଆ ଧରିକିରି ହାଣିଲା। ଏବଂ ତାକୁ ଯେତେବେଳେ ପଚାରିଲେ, ମୁଁ ଯେତେବେଳେ ଅନ୍ତତଃ ପଚାରିଲି ତାକୁ ତଦନ୍ତ ସମୟରେ ଯେ ତୁ ତାକୁ ମାରିଲୁ କାହିଁକି, ସେ କହିଲା ମୁଁ ତାକୁ ମାରିନି। ମୁଁ କହିଲି ଲୋକ ଦେଖିଛନ୍ତି, କହୁଛନ୍ତି ତୁ ତାକୁ ମାରିଲୁ ବୋଲି ଗୋଡ଼େଇକି ହାଣିଲୁ। ସେ କହିଲା ନା, ମୁଁ ମାରିନି, ମା କହିଲା ମୁଁ ମାରିଦେଲି। ଡକ୍ଟର କର ସେଇ ଯୋଉ କଥାର
ଭଗବାନଙ୍କ ଆଦେଶ ଆସୁଥିଲା,
ଭଗବାନଙ୍କ ଆଦେଶ ହେଉଥିଲା। ମା ଆସିଲା, ଠାକୁରାଣୀ କହିଲେ ମତେ, ଠାକୁରାଣୀଙ୍କ ପାଖରେ ବସି ଏମାନେ ଗଞ୍ଜେଇ ଟାଣନ୍ତି। ଗଞ୍ଜେଇ ଟାଣିକି ଯେତେବେଳେ ନିଶା ହେଇଗଲା, ତାକୁ ଗୋଟେ ମା କହିଲା ଏଇ ଯୋଉ ଲୋକଟା ଯାଉ ତାକୁ ହାଣି।
ସେମାନେ ଗୋଟେ ଅତିଭୌତିକ ଜଗତକୁ ଚାଲିଯାଆନ୍ତି।
ବେଶ ବେଶ, ସେଇ ଯୋଉ ଅବସ୍ଥାକୁ ସେମାନେ ଚାଲିଯାଆନ୍ତି, ସେଥିରେ ଆଉ ତାଙ୍କର କିଛି କରିବାର ବାଟ ନଥାଏ। ସେମାନେ ପୁରା ଆୟତ୍ତରେ ନଥାନ୍ତି, ପୁରା କ୍ୟାପଚର ହେଇଯାଇଥାନ୍ତି।
ନିଜ ଆୟତ୍ତରେ ନଥାନ୍ତି।
ତେଣୁ ସେମିତିକା ଅବସ୍ଥାରେ ସେ ଲୋକମାନେ ସେମିତି କରନ୍ତି। ତାର ଉଦାହରଣ ଡକ୍ଟର କର ଦଉଥିଲେ।
ଓକେ, ଡକ୍ଟର କର, ଇଏ ତ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏଇ ପ୍ରକାର ବ୍ୟକ୍ତିର ହାବଭାବ ଚାଲିଚଳନ କେମିତି ଥାଏ, ପୋଲିସ କାହାକୁ ସନ୍ଦେହ କରିବାର ଆବଶ୍ୟକତା ଅଛି, ଏ ଦିଗରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏମାନଙ୍କର ଥଟ୍ ପ୍ରୋସେସର ପ୍ରୋବ୍ଲେମ ଥାଏ ବା ଭାବନାର ବା ର ପ୍ରୋବ୍ଲେମ ଥାଏ, କିନ୍ତୁ ମୋଷ୍ଟ କେସେସରେ ଇଣ୍ଟେଲିଜେନ୍ସ ନର୍ମାଲ ଥାଏ। ସେଠୁ ଏଠି ବହୁତ ଡିଫିକଲ୍ଟ ଆମ ସେଥିପାଇଁ ଲୋକମାନଙ୍କୁ, ଜେନେରାଲ ପପୁଲେସନ, ସେମାନଙ୍କୁ ଚାଲାକ ଟିକେ ହେବାକୁ ପଡ଼ିବ। ପୋଲିସ ମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧରିବେ, ନିଶ୍ଚିତ ଭାବେ ଧରିବେ। କାହିଁକିନା ସାଧାରଣ ଲୋକଟେ ବର୍ତ୍ତମାନ ଯଦି ଏକା ରହିବ, ତାକୁ ବେଶୀ ଆଟାକ୍ କରିବାର ଚାନ୍ସ କମ୍, କାହିଁକିନା ସେମାନେ ଗୋଟେ ଗ୍ରୁପରେ ଆଟାକ୍ କରୁଛନ୍ତି। ଗ୍ରୁପରେ କେବେ ଆଟାକ୍
କରିପାରିବେନି, ସିଙ୍ଗଲ ଲୋକକୁ ଆଟାକ୍ କରୁଛନ୍ତି।
ସିଙ୍ଗଲ ଲୋକ, କାହିଁକିନା ଇଣ୍ଟେଲିଜେନ୍ସ, ସେମାନେ ବୋକା ନୁହନ୍ତି। ତାଙ୍କର ଏଇ ଯୋଉ ଥାଏ ସିଜୋଫ୍ରେନିଆ ରୋଗ ବା ନିଶା ସେବନ କିମ୍ବା ପିଲାଦିନୁ ଗୋଟେ ଚାଇଲ୍ଡହୁଡ ଆବ୍ୟୁଜ ହେଇକିନା ଏସବୁ ସେମାନେ କିମ୍ବା ଗୋଟେ ଖୁସି ପାଇଁ କରୁଛନ୍ତି, ସେଇଟା କେବେ ନର୍ମାଲି ସିଙ୍ଗଲ ଲୋକ କରନ୍ତି। ତେଣୁ ଲୋକମାନେ ଉଜାଗର ରହିବା ଉଚିତ। ଲୋକମାନେ ସବୁବେଳେ ଗୋଟେ ଗ୍ରୁପରେ ଯଦି ରହିବେ, ସେମାନେ କେବେ ଆଟାକ୍ କରିବେନି। ଆଉ ସେଠୁ ଆମେ ଆଉ ତାର ଆଉ ଗୋଟେ ଲିଗାଲ ଆସ୍ପେକ୍ଟ ବି ଏଥିରୁ ଆମେ ଜାଣିବା କଥା। ଯଦି ଲୋକଟିକୁ ଧରା ପଡ଼େ, ବହୁତ ଜାଗାରେ ସେମାନେ ଖସିଯାଆନ୍ତି, ନା ଏକୁ ମାନସିକ ରୋଗ, ଖସିଯାଆନ୍ତି। କିନ୍ତୁ ଏତେ ଖସି ପାରିବେନି। ଅଧିକାଂଶ ଲୋକ ଗୋଟେ ଥ୍ରିଲ୍ ବା ଖୁସି ପାଇଁ କରୁଛନ୍ତି। ଯେ ଥ୍ରିଲ୍ ବା ଖୁସି ପାଇଁ କରୁଛି, ସେ ପ୍ରକାର ମାନସିକ ସମସ୍ୟା ଥିଲେ ତାଙ୍କୁ ଲିଗାଲି ସମସ୍ତ ପ୍ରକାର ମିଳିବ। କିନ୍ତୁ ତାକୁ ଯଦି ମାରିଦେବି ଆଉ ନହେଲେ ସେ ମୋତେ ମାରିଦେବ, ଏମିତି ହେଲେ ଗୋଟେ ଲୋକଟେ ଲିଗାଲ ଇଏରୁ ପନିଶମେଣ୍ଟରୁ ଖସି ଯାଇପାରେ। କିମ୍ବା ମୁଁ ଜାଣିନି ଯେ ଏ ଦେଶରେ କ'ଣ ନିୟମ, ନିୟମ ଅନୁସାରେ ମୁଁ ଯଦି ତାକୁ ମର୍ଡର କରିବି ମୋତେ ଫାଶୀ ହେଇପାରେ, ଗୋଟେ ଲୋକ ଜାଣିନି, ଏ ଜାଗାରେ ସେ ଖସି ଯାଇପାରେ।
ଆମେ ଯେଉଁ କଥା ଆଲୋଚନା କରୁଥିଲେ ଡକ୍ଟର ସମ୍ରାଟ କର, ଆପଣ ଦେଖିବେ ହତ୍ୟାକାଣ୍ଡ ବିଭିନ୍ନ ମୋଟିଭ ଥାଏ। ବିଭିନ୍ନ ହତ୍ୟାକାଣ୍ଡ ହୋଇଥାଏ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି, ଜମିଜମା ବା ସମ୍ପତ୍ତିକୁ କେନ୍ଦ୍ର କରି, ପୂର୍ବ ଶତ୍ରୁତା ଗୋଟେ ବଡ଼ କାରଣ ଥାଏ ଏବଂ ଅନ୍ୟକୁ ହତ୍ୟା କଲେ ମୋତେ ଏଇ ଫାଇଦା ମିଳିବ ବୋଲି କିଛି ହତ୍ୟାକାରୀ ହତ୍ୟା କରିଥାନ୍ତି। କିନ୍ତୁ ଏଇଠି ହତ୍ୟାକାଣ୍ଡର କିଛି ମୋଟିଭ ନାହିଁ, ଏଠି ପ୍ଲେଜର ପାଇଁ ଆସୁଛି।
ଏଟାର ନିଜର ମୋଟିଭ ଥାଏ, ସେଲ୍ଫ ମୋଟିଭ ଥାଏ, ନିଜେ କେବଳ ପ୍ଲେଜର ବା ଖୁସି ପାଇବା କି ନିଜକୁ ଗୋଟେ ରୋଗ ହେଇଥିବ, ସେଇ ଅନୁସାରେ ନିଜର ମୋଟିଭ ଥାଏ, ବାହାର ଆଉଟସାଇଡ ମୋଟିଭ କିଛି ନଥାଏ।
ଓକେ, ତ ଏଇ ଦୁଇଟି କଥା ଆସୁଛି। ଗୋଟିଏ କଥା ଆମେ ଆଲୋଚନା ଭିତରେ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଥିଲେ, ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀ, ସେ କହୁଥିଲେ ଯେ ଲୋକଟି ଖୁବ୍ ଚାଲାକ ହେଇଥିବ, ଚତୁର ହେଇଥିବ, ବହୁତ ବୁଦ୍ଧିମାନ ହେଇଥିବ ଏବଂ ବର୍ତ୍ତମାନ ସମୟରେ ସିଏ ବିଭିନ୍ନ ପୋଲିସର ବିଭିନ୍ନ କାର୍ଯ୍ୟକଳାପକୁ ଅନୁଧ୍ୟାନ କରୁଥିବ। ଏକ ଆଉ ଗୋଟିଏ ଦିଗ ଆମର ଆସୁଛି, ଲୋକଟି ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ଭିନ୍ନକ୍ଷମ ହେଇଥିବ ବା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବ ଏବଂ ସେଥିପାଇଁ ଏଇ ଗୋଟେ ପଥ ବାଛି ନେଇଥିବ। ଲୋକଟି ଚାଲାକ ହେଇଥିବ ନା ମାନସିକ ଭାବରେ ଖରାପ ପରିସ୍ଥିତିରେ ଥିବ ବା ମାନସିକ ଭାବରେ ଯେଉଁ ସାଇକୋଲୋଜିକାଲି ସେ ଡିପ୍ରେସ୍ ଥିବ, କେଉଁ ଦିଗଟିକୁ କୁହାଯାଇପାରିବ? ଲୋକଟି ବୁଦ୍ଧିମାନ ନା ଲୋକଟି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି?
ଅଧିକାଂଶ କ୍ଷେତ୍ରରେ ଲୋକଟି ବୁଦ୍ଧିମାନ ନୁହଁ ମୁଁ କହିପାରିବିନି, ଇଣ୍ଟେଲିଜେନ୍ସ ନର୍ମାଲ ଥିବ, ଆମରି ଭଳିଆ ଥିବ। ତେଣୁ ଆଉ ଜଣେ ଯଦି ମର୍ଡର କରିବ, ଇଣ୍ଟେଲିଜେନ୍ସଟା ମାନେ ସେ କାହିଁକି ଧରା ପଡୁନି? ସେ ତ 10 ଜଣ ଥିଲାବେଳେ ମର୍ଡର କରିପାରିଥାନ୍ତା। ତେଣୁ ସେ କାହିଁ ଏକା ଥିଲାବେଳେ ମର୍ଡର କରୁଛି ଆଉ ସେଟା ଖସି ଯାଉଛି କେମିତି? ତେଣୁ ଇଣ୍ଟେଲିଜେନ୍ସ ନର୍ମାଲ କି ଅଧିକା ବି ହେଇଥାଇପାରେ, ନହେଲେ ତିନିଟା ମର୍ଡର କଲା ପରେ ଖସି ଯାଉଛନ୍ତି।
ନହେଲେ ତ ଜଣେ ମର୍ଡର କଲା ପରେ ଯାଇକିନା ପୋଲିସରେ ବି ଯାଇକିନା କହିପାରନ୍ତି ଯେ ନାଇଁ, ମୁଁ ମର୍ଡର କରିଛି। ତେଣୁ ସେ ନିଶ୍ଚୟ ଭାବେ ଖସିଯିବାକୁ ଚାହୁଁଛି। ଏକ ଏକା ଏକା ସିଙ୍ଗଲ ଲୋକକୁ ଦେଖି ମର୍ଡର କରୁଛି, ଯୋଉଠି ତାର ଖସି ଯାଇପାରିବେ। ତେଣୁକରି ବୁଦ୍ଧିମତ୍ତାର କୌଣସି ଡିଟୋରିଏସନ୍ ନ ହେବାର ଚାନ୍ସ ବେଶୀ। କିନ୍ତୁ ୟାଙ୍କର ଥଟ୍ ପ୍ରୋସେସ୍ ବା ଭାବନାର ନିଶ୍ଚୟ ଭାବେ ବିଶୃଙ୍ଖଳା ରହିଛି, ଯାହାଫଳରେ ସେ ଏଇ ଯେଉଁ ଖୁସି ବା ଆନନ୍ଦ ପାଇବା ପାଇଁ ବା ମନକୁ ଉତ୍ସାହିତ କରିବା ପାଇଁ ଏଇ ସବୁ କାର୍ଯ୍ୟ କରୁଛି।
ଆଚ୍ଛା ଡକ୍ଟର କର, ଆପଣ ଗୋଟେ ବଡ଼ ଦିଗ କହିଲେ, ଯଦି କିଛି ହତ୍ୟାକାଣ୍ଡ ପରେ ତା ଭିତରେ କିଛି ଭାବାନ୍ତର ଆସନ୍ତା ବା ପରିବର୍ତ୍ତନ ଆସନ୍ତା ବା ଯେତିକି ସେ ଖୁସି ଚାହିଁବା ପାଇଁ ଚାହିଁଛି ପାଇବା ପାଇଁ ସେତିକି ଯଦି ପାଇ ସାରିଥାନ୍ତା, ହୁଏତ ପୋଲିସ ପାଖରେ ଆତ୍ମସମର୍ପଣ କରିଦିଅନ୍ତା। ଯେହେତୁ ସେ ଲୁଚିକି ରହିଛି, ଛଦ୍ମବେଶରେ ରହୁଛି, ତ ଭବିଷ୍ୟତରେ ତାର ଆଉ କିଛି ହତ୍ୟାକାଣ୍ଡର ମୋଟିଭ ଅଛି, ଏ ଆଶଙ୍କା ବି ବଳବତ୍ତର ରହିବ କି ନାହିଁ?
ନିଶ୍ଚିତ ଭାବେ ରହିପାରେ। ଦେଖନ୍ତୁ, ଜଣେ ଆପଣ ଯଦି ଯାହା ଭଲ ଜିନିଷଟା ଖାଇବାକୁ ଭଲ ଲାଗୁଛି, ମିଠା ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ସବୁଦିନ ଖାଇବେ ନା ଆପଣ 3 ଦିନ ରସଗୋଲା ଖାଇ ବନ୍ଦ କରିଦେବେ କି? ତେଣୁ କିମ୍ବା ଜଣେ ନିଶା ସେବନ କରୁଛି, 2 ଦିନ ଖାଇ ବନ୍ଦ କରିଦେଉଛନ୍ତି କି? ସେ ରେଗୁଲାର କରିବ ଏବଂ ପରେ ଧୀରେ ଧୀରେ ଯଦି ନ ଧରା ପଡ଼ିବ, ଏଇଟା ବଢ଼ି ବଢ଼ିଯିବ। ତେଣୁ ଏଇ ଜିନିଷଟା ବଢ଼ିବା ପୂର୍ବରୁ ଆକୁ ଶୀଘ୍ର ଭାବେ ଅଟକେଇବା ବା ରୋକିବା ଦରକାର ଏବଂ ଲୋକମାନେ ବେଶୀ ଆଉ ଉଜାଗର ରହିବା ଦରକାର। ଲୋକମାନେ ଜାଣିବା ଦରକାର। ପୋଲିସ ଆଜ୍ଞା ଯେତେ ଚେଷ୍ଟା କଲେ ବି ଏଭଳିଆ ଲୋକକୁ ସାଧାରଣ ଲୋକ ଧରା ପକେଇକିନା ପୋଲିସ ପାଖରେ ଦେବା ଉଚିତ। କେବଳ ପୋଲିସକୁ ଦୋଷ ଦେଲେ ହେବ ନାହିଁ, କାରଣ ଏଇଟା ବହୁତ ଡିଫିକଲ୍ଟ ଏଭଳିଆ ଲୋକଙ୍କୁ ପାଇବା। ଯଦି ଲୋକମାନେ, ସାଧାରଣ ଲୋକ ସସ୍ପେକ୍ଟ କରୁଛନ୍ତି ଏଇଭଳିଆ ଜଣେ ଆଚରଣ ବ୍ୟବହାର କରୁଛି, ସେମାନେ ଗୋଟେ ଗ୍ରୁପରେ ରୁହନ୍ତୁ ଏବଂ ଦରକାର ପଡ଼ିଲେ ପୋଲିସକୁ ଇନଫର୍ମେସନ୍ ଦିଅନ୍ତୁ ଯେ ଏଇଭଳିଆ ଗୋଟେ ଲୋକ ବୁଲୁଛି। କାରଣ ଯିଏ ବୁଲୁଥିବ ଯେ ସେ ଦେଖୁଥିବ ଏକୁଟିଆ କିଏ ଲୋକ ଶୋଇଛି, ମୁଁ ତାକୁ ସେଇ ଅନୁସାରେ ମର୍ଡର କରିବି। ତାଙ୍କୁ ଏପରି ସସ୍ପେକ୍ଟ କରୁଛନ୍ତି ଯଦି ସେମାନେ ଜେନେରାଲ ପୋଲିସକୁ ଏଇ ବିଷୟରେ କୁହନ୍ତୁ।
ଡାକ୍ତର କର, ଯେହେତୁ ଆପଣ ଜଣେ ଜଣାଶୁଣା ମନସ୍ତତ୍ତ୍ୱବିତ ଏବଂ କଟକରେ ରହୁଛନ୍ତି, ଏ ଘଟଣାଟି ଯେତେବେଳେ ଆପଣଙ୍କ ନଜରକୁ ଆସିଲା, ଆପଣ କେମିତି ଅନୁଶୀଳନ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କଟକରେ ସାଇକୋ କିଲରକୁ?
ନିଶ୍ଚିତ ଭାବେ ଏଇଟା ସାଧାରଣ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ହେଇଯାଇଛି। ଆରେ, କାଳେ ଆସିକି ଆମକୁ ମାରିଦେବନି ତ? ଲୋକମାନେ ଭାବୁଛନ୍ତି, ଡରି ଯାଉଛନ୍ତି ଯେ ମାନେ ଏଇଟା ପଶିକି ମୋତେ ମାରିଯାଇପାରେ। କିନ୍ତୁ ବହୁତ କେସ୍ରେ ଦେଖାହେଇଛି, ଏଇ ଯେଉଁ ମର୍ଡର କରୁଛନ୍ତି ସେମାନେ ମାନେ ଟାର୍ଗେଟ କରୁଛନ୍ତି ଏମିତିଆ ଗୋଟେ ଲୋକ ଯେଉଁକି ତାଙ୍କର ମାନେ ଲୋ ଷ୍ଟାଣ୍ଡର ସାଇଡ଼ରେ ଶୋଇଥିବ, ରାସ୍ତା କଡ଼ରେ ଶୋଇଥିବ, ଏକା ଥିବ, ସେଇ ଟାଇମ୍ରେ ସେମାନେ ଆଟାକ୍ କରୁଛନ୍ତି। ତେଣୁ ଜେନେରାଲି ଉପର ମାନେ ଯେଉଁ ଲୋକମାନେ, ସେମାନେ ଏତେ ଡରିବା କଥା ନୁହେଁ। କିନ୍ତୁ ଜେନେରାଲ ଲୋକଙ୍କର ଏଠି ସାଧାରଣରେ ଆପଣ ଏଠି ଯେଉଁ ଚା ଖଟି ହୁଏ, ରାସ୍ତା ଖଟି ହୁଏ, ନଈକୂଳରେ ଖଟି ହୁଏ, ସମସ୍ତେ ବର୍ତ୍ତମାନ ଗୋଟେ କୋକୁଆ ଭୟ ଯେ ମର୍ଡର ହେଇଯାଉଛି, ଆମକୁ କାଳେ ହେଇଯିବ କି, ଏକା ଯା ନା କ'ଣ ହେଇଯିବ ମର୍ଡର। କିନ୍ତୁ ସେ ଲୋକ ବି ମାନେ ଯିଏ ସାଇକୋ କିଲର ଯିଏ, ସେ ବି ଏତେ ବୋକା ନୁହେଁ ଯେ ଆପଣ ଏମିତି ଯାଉଥିବେ ମର୍ଡର କରିଦେବେ କି ରାସ୍ତାରେ ରହି ମାର୍କେଟ ଭିତରେ ମର୍ଡର କରିଦେବେ। ତେଣୁ ମାନେ ପ୍ରାୟ ଏଇଟା most of the cases, most of the case.
Okay, ଏକା ଥିଲାବେଳେ ଟାର୍ଗେଟ କରାଯାଉଛି, କିନ୍ତୁ ସ୍ଥାନ କାଳ ପାତ୍ର ଦେଖି ସାଇକୋ କିଲର ଆଟାକ୍ କରୁଛି ବର୍ତ୍ତମାନ ସମୟରେ। ପ୍ରକାଶ ସାହୁ ପୁଣି ଥରେ ଯୋଡ଼ି ହୋଇକି ଅଛନ୍ତି ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରୁ। ପ୍ରକାଶ ସାହୁ, ବର୍ତ୍ତମାନ ପୋଲିସର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର? କାରଣ ଯେଉଁ କଥା ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ତଳେ, ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଲୋକମାନେ ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ସେମାନଙ୍କୁ ଗତକାଲି ଅବଜରଭେସନ କରୁଥିଲେ, ପୋଲିସ ଟିମ୍ ଯାଉଥିଲେ, ସେମାନଙ୍କୁ ଉଠାଉଥିଲେ। କିନ୍ତୁ ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କଲା ପରେ ଏ ଲୋକମାନେ ଏତେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ଯେ ପୋଲିସ ଉଠାଇଲା ପରେ ମଧ୍ୟ ଅନେକ ଲୋକ ଉଠୁନାହାନ୍ତି, ଯାହା ବୋଧହୁଏ ପ୍ରକାରାନ୍ତରେ ସାହାଯ୍ୟ କରୁଥିବ ସାଇକୋ କିଲରକୁ। ଯଦି ନିଘୋଡ଼ ନିଦରେ ଜଣେ ଶୋଇଛି, ତାକୁ ପୋଲିସ ଉଠାଇଲା ବେଳେ ଯଦି ସେ ଉଠି ପାରୁନି, ତାହେଲେ ତାକୁ ହତ୍ୟା କରିବା କେତେ ଦୂର ସହଜ ହେଇପାରିବ ସାଇକୋ କିଲର ପାଇଁ? ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ? ଯେଉଁ କଥା କରାଯାଉଛି ଯେ ସମସ୍ତଙ୍କୁ ଉଠାଇ ନେଇ ଗୋଟିଏ ଜାଗାରେ ରଖିବା, ଏକାଠି ରଖିବା, କିନ୍ତୁ କଟକ ପରି ଗୋଟେ ବଡ଼ ସହରରେ, 52 ବଜାର 53 ଗଳିର ସହରରେ କିଏ କେଉଁଠି କାହା ବାରଣ୍ଡାରେ ଶୋଇଛି, କିଏ କେଉଁଠି କେଉଁଠି କେବିନ୍ ପାଖରେ ଶୋଇଛି, ସମସ୍ତଙ୍କୁ ନେଇ ଗୋଟିଏ ଜାଗାରେ ରଖିବା ଏ କ'ଣ ସମ୍ଭବ ପୋଲିସ ପାଇଁ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ କ୍ରାଇମ୍ ଗୁଡ଼ାକ ହେଉଛି, ରାସ୍ତା କଡ଼ରେ ଶୋଇଥିବା ଲୋକ ଉପରେ ଆଟାକ୍ ହେଉଛି ନା ରାସ୍ତାରେ ଯିବା ଆସିବା ଲୋକ ଉପରେ ଆଟାକ୍ ହେଉଛି?
ନା, ଏଠି ଶୋଇଥିବା ଅବସ୍ଥାରେ ଯେଉଁମାନେ ରାସ୍ତା ନାଇଁ, ଯେଉଁମାନେ ରାସ୍ତାରେ ଶୋଇଛନ୍ତି, ଦିନ ମଜୁରିଆ, ଖଟିଖିଆ, ଏମିତି ଲୋକଙ୍କୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଇଛି ଏବଂ ତିନି ଜଣଙ୍କ ଜୀବନ ନେଉଛି, ନେବା ପାଇଁ ଚେଷ୍ଟା କରିଛି।
ଯଦି ରାସ୍ତାରେ ଯିବା ଆସିବା ଲୋକ ଉପରେ ଆଚ୍ଛା, ଏଇ କ୍ରାଇମଟା ଯଦି ହେଉଛି, ସେ କେବଳ ଆତଙ୍କ ସୃଷ୍ଟି କରିବା ପାଇଁ। ଆତଙ୍କ ସୃଷ୍ଟି କରି ସେ ପ୍ଲେଜର ଡିରାଇଭ୍ କରିବା ପାଇଁ। ଏଥିପାଇଁ ଆପଣଙ୍କର ଇଏ ହେଲା, ମାନେ କେଉଁ ଷ୍ଟେପ୍ସ ନେବେ, ଆୱାରନେସଟା ଲୋକଙ୍କ ଭିତରେ ଡେଭଲପ୍ କରିବାକୁ ପଡ଼ିବ। ସିନେମା ହଲ୍ରେ 2 ମିନିଟ୍ ପାଇଁ, ରେଡ଼ିଓରେ 2 ମିନିଟ୍ ପାଇଁ, ଟିଭିରେ 2 ମିନିଟ୍ ପାଇଁ ଏ ପ୍ରକାର ଆନାଉନ୍ସ କରିବାକୁ ପଡ଼ିବ ଯେ ସେମାନେ ଯେମିତିକି ରାସ୍ତା କଡ଼ରେ ଏଲୋନ୍ ଶୋଇବେ ନାହିଁ। ଆଉ ଯଦି କୌଣସି ଲୋକକୁ ଦେଖନ୍ତି, ଦଳବଦ୍ଧ ଭାବରେ ତାକୁ ମୁକାବିଲା କରିବେ ଆଉ ତାକୁ କାବୁ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ରାସ୍ତାରେ ଯିବା ଲୋକକୁ ଆଟାକ୍ ହେଉଛି, ତାକୁ ମଧ୍ୟ ଫେସ୍ କରିବା ପାଇଁ ଲୋକମାନେ ୟୁନାଇଟେଡ୍ ହେଇକି ତାକୁ ଫେସ୍ କରିବାକୁ ପଡ଼ିବ। ଆଉ କେବଳ ପୋଲିସକୁ କହିବେ ଯେ ତମେ ଏକା ଧର, ତମେ ଏ କାମ କର, ପୋଲିସ ସବୁ ଗଳିରେ ଥିବ, ଏଇଟା କିଛି ମାନେ ନାହିଁ ଆଉ ଏଇଟା ସମ୍ଭବ ନୁହଁ ମଧ୍ୟ।
ଆଚ୍ଛା, ଦେଖନ୍ତୁ ପ୍ରକାଶ ବାବୁ, ଆଉ ଗୋଟେ କଥା, ଗତକାଲି ପାଖାପାଖି 5 ପ୍ଲାଟୁନ ପୋଲିସ କଟକ ସାରା ରାତିରେ ପଇଁତରା ମାରୁଛନ୍ତି ଏବଂ କୌଣସି ଅଘଟଣ ଘଟିନି। କିନ୍ତୁ ତାର ପୂର୍ବ ଦୁଇ ରାତି କଥା ଦେଖିବେ, ପରଦିନ ରାତି ଏବଂ ତା ପୂର୍ବ ଦିନ ତ ତିନିଟି ହତ୍ୟାକାଣ୍ଡ ଏମିତି ଘଟିଛି। କିନ୍ତୁ ଗତକାଲି ପୋଲିସ ଯେହେତୁ ପଇଁତରା ମାରୁଛି, କିଛି ଘଟିନି। ତାର ଅର୍ଥ କେଉଁଟା କେଉଁଠି ସାଇକୋ କିଲର ପୋଲିସର ଗତିବିଧି ଉପରେ ନଜର ରଖୁଛି ଏବଂ ପୋଲିସ ଯେହେତୁ ପଇଁତରା ମାରୁଛି, କିଛି ହେଉନି। ପୋଲିସ ଏମିତି 3 ଦିନ, 4 ଦିନ, 5 ଦିନ, 7 ଦିନ ପର୍ଯ୍ୟନ୍ତ କରିବ, ତାପରେ ଧୀରେ ରହିଯାଇପାରେ ଏବଂ ତାପରେ ସେ ପୁଣି ମାତିପାରେ। ଏ ଆଶଙ୍କା ମଧ୍ୟ ବଳବତ୍ତର ରହିବ କି ନାହିଁ?
ପୋଲିସ ପେଟ୍ରୋଲିଂ ମଧ୍ୟ ୟୁନିଫର୍ମରେ ନଥାଇକିରି ଆଉ ଗାଡ଼ିରେ ନାଲିବତୀ ନ ଲଗେଇ ଯଦି ସାଦା ପୋଷାକରେ ସେମାନେ ଗଳିକନ୍ଦିରେ ବୁଲିକିରି ଯଦି ପଇଁତରା କରିବେ, ନିଶ୍ଚୟ ସିଏ ଧରା ପଡ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପବ୍ଲିକ ଗୋଟେ ଏଜ୍ ଏ ପବ୍ଲିକ ବୁଲିବାକୁ ପଡ଼ିବ। ସେମାନେ ଆଉ ପୋଲିସ ଅଫିସର ହିସାବରେ ଖାକି ପୋଷାକ ପିନ୍ଧିବେ, ନାଲିବତୀ ଲଗେଇ ଗାଡ଼ିରେ ବୁଲିବେ, ଗଳିକନ୍ଦି ନ ବୁଲିକିରି କେବଳ ଟାଉନରେ ବୁଲିବେ, ମେନ୍ ଚଉଡ଼ା ଏରିଆରେ ବୁଲିବେ, ସେଥିରେ ସେ କିଛି କାମ ଦେବନି। ସେମାନେ କେବଳ ଗଳିକନ୍ଦି ବୁଲିବାକୁ ପଡ଼ିବ। ଆଉ ଯେଉଁଠି ଲୋକମାନେ ଆଶ୍ରୟ ନେଇଛନ୍ତି, ଫୁଟପାଥରେ ଶୋଇଛନ୍ତି, ସେ ଏରିଆରେ ସାଧା ପୋଷାକରେ ବୁଲିବାକୁ ପଡ଼ିବ। ଆଉ ଯଦି ୟୁନିଫର୍ମ ପିନ୍ଧିକିରି ଆପଣ ହୁଇସିଲ ମାରି ନାଲିବତୀ ଲଗେଇକିରି ଆପଣ ପେଟ୍ରୋଲିଂ କରିବେ, ଡ୍ୟୁଟି କରିବେ, ଏଇ କ୍ଷେତ୍ରରେ ସେ ଲୋକ ମଧ୍ୟ ଦୂରରୁ ଦେଖୁଥିବ, ନାଲିବତୀ ଆସିଲା, ପୋଲିସ ଆସୁଛି, ମୁଁ ଟିକେ ଇଏ ହେଇଯିବି, ଲୁଚିଯିବି, ଏ ପ୍ରକାର ଷ୍ଟେପ୍ ନେଇପାରେ ଆଉ ନ ଧରା ପଡ଼ିପାରେ।
ସିଲଭର ସିଟିରେ ଷ୍ଟୋନମ୍ୟାନର ଆତଙ୍କ। କଟକରେ ବର୍ତ୍ତମାନ ସମୟରେ କେବଳ ଗୋଟିଏ ଚର୍ଚ୍ଚା ଏବଂ ଏ ଚର୍ଚ୍ଚା ହେଉଛି ସାଇକୋ କିଲରକୁ ନେଇ, ଯାହାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇ ଚାଲିଛି। ପୁଣି ଥରେ 20 ବର୍ଷ ତଳର ବ୍ରହ୍ମପୁରର ଷ୍ଟୋନମ୍ୟାନ୍ ଆତଙ୍କର କଥା ମନେ ପଡ଼ିଯାଇଛି। ଆମ ସହିତ ପ୍ରକାଶ ସାହୁ ମଧ୍ୟ ଥିଲେ, ସେ ଘଟଣାର ଅବତାରଣା କରୁଥିଲେ, କେମିତି 1998, 99 ଏ ସମୟରେ ଅତି ଆତଙ୍କ ସୃଷ୍ଟି କରିଥିଲା। ଏକ ପାନ ଦୋକାନୀ ନିଜେ ପାନ ବିକିଲା ପରେ ରାତିରେ ଛଦ୍ମବେଶରେ ଯାଇ ପଥରରେ ଛେଚି ହତ୍ୟା କରୁଥିଲା। ଶେଷରେ ପୋଲିସ ତାକୁ ଧରିବା ପାଇଁ ସକ୍ଷମ ହୋଇଥିଲା। ଏହି ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କଟକରେ କମିଶନରେଟ୍ ପୋଲିସ ପାଇଁ। ନିଜେ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ବୁଲିଛନ୍ତି। ଗତକାଲି ରାତି ସାରା କଟକରେ ପଇଁତରା ମରାଯାଇଛି, ଲୋକମାନଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି, ଏକୁଟିଆ ରାସ୍ତା କଡ଼ରେ ନ ଶୋଇବା ପାଇଁ କୁହାଯାଉଛି। କିନ୍ତୁ ସବ୍ ଟାର୍ଗେଟ ହେଉଛି ସାଇକୋ କିଲରର ଯେ ରାସ୍ତା ଉପରେ ଶୋଇଥିବା ବା ଫୁଟପାଥରେ ଶୋଇଥିବା ଏକୁଟିଆ ଲୋକମାନଙ୍କୁ ତଣ୍ଟି କାଟି ସେମାନଙ୍କୁ ହତ୍ୟା କରୁଛି ସାଇକୋ କିଲର। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପ୍ରକାଶ ସାହୁ, ବ୍ରହ୍ମପୁର ଷ୍ଟୁଡିଓରୁ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଏବଂ ଆମ ସହିତ ସମ୍ରାଟ କର, ମନସ୍ତତ୍ତ୍ୱବିତ୍ ଡାକ୍ତର ଯୋଡ଼ି ହେଇକି ଅଛନ୍ତି। ଡକ୍ଟର କର, ଏବଂ ଆମେ ଯେଉଁ ଦିଗ ଗୁଡ଼ିକ ଆଲୋଚନା କରୁଥିଲେ ତାକୁ ଆଉ ଟିକେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବା ଯେ ଜଣେ ହତ୍ୟାକାରୀର ମାନସିକ ପ୍ରବଣତା କ'ଣ ଆସେ, ସେ ହତ୍ୟା କରେ, ଏକଥା ଆମେ ଅନେକ ସମୟରେ ଜାଣିଛେ। ତାର ମୋଟୋ ଗୋଟେ ଥାଏ ଏବଂ ହତ୍ୟା କରିବାର ମାନସିକ ପ୍ରବଣତା ଆସେ, ଆତ୍ମହତ୍ୟାର ପ୍ରବଣତା ଆସେ, ଲୋକଙ୍କ ଭିତରେ ଇଏ ଡେଭଲପ୍ ହୁଏ। କିନ୍ତୁ ଯେଉଁ ସାଇକୋ କିଲର କଥା କୁହାଯାଉଛି, ଆପଣ ପ୍ରଥମରେ କହୁଥିଲେ ଯେ ସେ ସାଇକୋ କିଲରକୁ ସିରିଏଲ କିଲର ବୋଲି କୁହାଯିବ, ଯେ ଗୋଟିଏ ଯୋଡ଼ିଏ ହତ୍ୟାକାଣ୍ଡରେ ତା ମନ ବୁଝିବନି, ସେ ଏକାଧିକ ହତ୍ୟାକାଣ୍ଡ କରିବା ପାଇଁ ଚେଷ୍ଟା କରିବ, ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଚେଷ୍ଟା କରୁଥିବ, ଯେତେ ଆଟେନସନ୍ ତା ଉପରକୁ ଆସୁଥିବ ତାକୁ ପ୍ଲେଜର ସେତେ ଅଧିକ ମିଳୁଥିବ, ଏକଥା କୁହାଯାଏ କି?
ହଁ, ନିଶ୍ଚିତ ଭାବେ। ଜଣେ ଯଦି ତାର ଡେଫିନେସନ ହିଁ ସେୟା, ଜଣେ ଦୁଇଟି ବା ତିନିଟିରୁ ଯଦି ଅଧିକ ମର୍ଡର କରୁଛି, ତାହେଲେ ତାକୁ ଆମେ ସିରିଏଲ କିଲର ବୋଲି କହୁ। ଏବଂ ସେଇ ଟାଇମରେ ଯୋଉ ସିରିଏଲ କିଲର ଯିଏ, ତାଙ୍କର ଯଦି ଆମେ ମାନସିକତାକୁ ଆମେ ବୁଝିବା, ତାହେଲେ ସେମାନଙ୍କର ପ୍ରୋବ୍ଲେମ ଥାଏ ଏଇ ଗୋଟେ। ପ୍ରଥମେ ହଉଛି ଥ୍ରିଲ ବା ଗୋଟେ ଖୁସି ପାଇବା ପାଇଁ, ଯେକୌଣସି ଜିନିଷର ଗୋଟେ ଆନନ୍ଦ ମିଳୁଛି ତାଙ୍କୁ, ସେଥିପାଇଁ ସେମାନେ ଏଇ ପ୍ରକାରର ମର୍ଡର କରିଥାନ୍ତି। ଯେତେ ମେନଲି ଷ୍ଟଡି ଗୁଡାକ ଇଣ୍ଡିଆରେ ବେଶୀ ଷ୍ଟଡି ହେଇନି, ଏଗୁଡାକ ସବୁ ଆମେ ୟୁରୋପିଆନ ଷ୍ଟଡି ବା ଆମେରିକାନ ଷ୍ଟଡି ଉପରେ ବେସ୍ କରିକି ହେଇଛି। ସେମାନେ ଯାଇକିନା ତାଙ୍କୁ କରନ୍ତି। ବହୁତ କେସ୍ରେ ଦେଖାଯାଇଛି ଯେ ସେମାନଙ୍କର ପିଲାଦିନୁ ବା ଚାଇଲ୍ଡହୁଡ ଆବ୍ୟୁଜ ହେଇଥାନ୍ତି। ସେମାନେ ଭାବିଥାନ୍ତି ଯେ ଏଇ ପ୍ୟାରେଣ୍ଟାଲ ଆବ୍ୟୁଜ କିମ୍ବା ତାଙ୍କୁ ଅନ୍ୟମାନେ ତାଙ୍କୁ ଏ ପ୍ରକାର କଷ୍ଟ ଦେଇଥାନ୍ତି। ସେମାନେ ଭାବନ୍ତି ଯେ ମୁଁ ଯୋଉ କଷ୍ଟଟା ପାଇଥିଲି, ତାକୁ ମୁଁ ଭବିଷ୍ୟତ ବା ଫ୍ୟୁଚର ହେଇକିନା ତାଙ୍କୁ ସେଇ କଷ୍ଟଟାକୁ ଆଉ ଜଣଙ୍କୁ ଦେଲେ ସେମାନେ ଆନନ୍ଦ ପାଆନ୍ତି। କେବଳ ମଣିଷ ନୁହେଁ, କେତେ ଜଣ ପଶୁ ପକ୍ଷୀ ଏମାନଙ୍କୁ ମଧ୍ୟ ମାରିକି ଆନନ୍ଦ ପାଆନ୍ତି, କଷ୍ଟ ଦେଇକି ଆନନ୍ଦ ପାଆନ୍ତି। କେବଳ ମର୍ଡର ନୁହେଁ, ଅନ୍ୟ ପ୍ରକାର
ନିର୍ଯାତନା ମଧ୍ୟ ଦେଇଥାନ୍ତି।
କେତେ ଜଣ ସେକ୍ସୁଆଲ ପ୍ଲେଜର ବି ପାଆନ୍ତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ। କେତେ ଜଣ ସେକ୍ସୁଆଲ ପ୍ଲେଜର ବି ପାଆନ୍ତି, ମାନେ ମର୍ଡର କରିବା ପୂର୍ବରୁ ସେକ୍ସ କରନ୍ତି କିମ୍ବା ମର୍ଡର କରିସାରି ସେକ୍ସ କରନ୍ତି। ସେ ଏଇଟି ପ୍ରକାର ସିରିଏଲ କିଲର ବି ବହୁତ ପ୍ରକାର ବି ଅଛନ୍ତି ଏବଂ ସେମାନଙ୍କ ମୋଟିଭ ହେଲା ସେଇଥିରୁ ଆନନ୍ଦ ପାଇବା। ସେଇ ଆନନ୍ଦଟା ଆପଣଙ୍କ ନର୍ମାଲି ହେଇଥାଏ ୱିଦାଉଟ୍ ଏନି ସାଇକେଟ୍ରିକ ଡିଜିଜେସ୍, ଯୋଉଟା ଡାଇଗ୍ନୋସ୍ଡ କେସ୍, ମାନେ ଯେମିତି ଆପଣ ସିଜୋଫ୍ରେନିଆ ଥାଇକି ହେଇପାରେ କିମ୍ବା ନିଶା ସେବନ ବା ସବଷ୍ଟାନ୍ସ ଆବ୍ୟୁଜ ଯୋଗୁଁ ହେଇପାରେ। ଆଉ କେତେ ଜଣ ଥାଏ ବ୍ରେକ୍ ଇନ୍ ପର୍ସନାଲିଟି। ପର୍ସନାଲିଟି ତାଙ୍କର ନର୍ମାଲ ଥିବ, ବେଳେ ବେଳେ ତାଙ୍କର ସେଇ ଟାଇମରେ ଗୋଟେ ବ୍ରେକ୍ ହେଇଯାଉଥିବ, ତାଙ୍କ ପର୍ସନାଲିଟି ଡିଟୋରିଏଟ୍ ଗୋଟେ ଅଲଗା ପ୍ରକାର ହେଇଯାଉଥିବ। ସେଇ ପର୍ସନାଲିଟିରେ ବି ସେମାନେ ଏଇ ପ୍ରକାର ବ୍ୟବହାର କରିପାରନ୍ତି।
ତାକୁ ମଲ୍ଟିପଲ ପର୍ସନାଲିଟି ଡିସଅର୍ଡର ବି କୁହାଯାଏ। ତ ବିଭିନ୍ନ ପ୍ରକାର ମାନସିକ ସମସ୍ୟା, ମାନସିକ ରୋଗ।
ତ ଗୋଟିଏ ବ୍ୟକ୍ତି ଭିତରେ ଦୁଇଟି ବ୍ୟକ୍ତିତ୍ୱ ଆସିଯାଏ, ଯେଉଁ କଥା ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ଜଣକ ଭିତରେ ଦୁଇଟି ବ୍ୟକ୍ତିତ୍ୱ ଆସିଯାଏ।
ଡୁଆଲ ପର୍ସନାଲିଟି, ଆଜ୍ଞା।
ଡୁଆଲ ପର୍ସନାଲିଟି କଥା କୁହନ୍ତି। ପ୍ରକାଶ ବାବୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବ୍ରହ୍ମପୁରରେ ଯେଉଁ ଘଟଣାଟି ଘଟିଥିଲା, ତାକୁ ଦେଖିଲେ ଆପଣ ଯେଉଁ କେସ୍ ଅଫ୍ ଷ୍ଟଡି ଆପଣ କରିଥିବେ, ଯେଉଁ ପ୍ରକାର ସେ ହତ୍ୟା କରୁଥିଲା ବା ଯେତିକି ଦିନ ପର୍ଯ୍ୟନ୍ତ ସେ ପ୍ରତିଦିନ ଗୋଟିଏ ଗୋଟିଏ ହତ୍ୟା କରୁନଥିଲା, କିଛି ଦିନର ବିରତି ଦେଉଥିଲା, କୋକୁଆ ଭୟ ସୃଷ୍ଟି କରି ଚାଲିଥିଲା ଏବଂ ତା ଭିତରେ ଗୋଟିଏ ପୁଣି ହତ୍ୟାକାଣ୍ଡ, ପୁଣି ଚର୍ଚ୍ଚା ତାକୁ ନେଇ, ପୁଣି 2 ଦିନ, 2 ଦିନ, 3 ଦିନର ବିରତି ଏବଂ ଗୋଟିଏ ଜାଗାରେ ଗୋଟିଏ ହତ୍ୟାକାଣ୍ଡ କରାଗଲା ପରେ ସେ ଜାଗାରେ ନ ରହି ଆଉ ଗୋଟିଏ ନୂଆ ଜାଗାକୁ ବାଛିବା। ତେଣୁ କଟକରେ ମଧ୍ୟ ସେମିତି ହେଇପାରେ କି, ଯେଉଁ ଜାଗାରେ ହତ୍ୟାକାଣ୍ଡ ହେଉଛି, ପୋଲିସ, ସାଧାରଣ ସମସ୍ତ ନଜର ଯେତେବେଳେ ସେ ଜାଗାରେ କେନ୍ଦ୍ରୀଭୂତ ହେଉଥିବ, ସିଏ ଆଉ ଏକ ନୂଆ ଜାଗାକୁ ବାଛିପାରେ, ଏମିତି ଆଶଙ୍କା ବଳବତ୍ତର ରହିବ କି?
ହଁ, ଏଥିରେ କିଛି ଅସମ୍ଭବ ନୁହଁ। ସେମାନେ ଯେଉଁ ଲୋକ ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛି, ଏଇଥିରେ ଆତଙ୍କ ଆର ପ୍ଲେଜର, ଏ ଦୁଇଟା ଯିଏ ସୃଷ୍ଟି କରିବା ପାଇଁ ଚାହୁଁଛି, ପ୍ଲେଜରର କୌଣସି ଲିମିଟେସନ୍ ନାହିଁ। ପ୍ଲେଜରର କୌଣସି ଲିମିଟେସନ୍ ନାହିଁ, ଆତଙ୍କର କୌଣସି ଲିମିଟେସନ୍ ନାହିଁ। ଯେତେ ସେ ଆତଙ୍କ ସୃଷ୍ଟି କରିପାରିବ, ସେତେ ସେ ପ୍ଲେଜର ପାଇବ। କାହିଁକିନା ତାର ଗୋଟେ ଏଇମ୍ ଫୁଲଫିଲ୍ ହେଉଛି ଯେ ମୁଁ ଚାହୁଁଛି ଆତଙ୍କ ସୃଷ୍ଟି କରିବା ପାଇଁ, ମୁଁ କରିପାରୁଛି, ଆଉ ଗୋଟେ ପରେ ଗୋଟେ କରିଚାଲିଲେ ମୋର ମଧ୍ୟ ପ୍ଲେଜରଟା ମୁଁ ଡିରାଇଭ୍ କରିପାରିବି।
ଅର୍ଥାৎ ଏଇ ଭିତରେ ପ୍ରକାଶ ବାବୁ, ପୋଲିସକୁ ଗୋଟେ ଖୋଲା ଆହ୍ୱାନ, ଖୋଲା ଚ୍ୟାଲେଞ୍ଜ ଦେଲେ ମଧ୍ୟ ତାକୁ ଆଉ ଟିକେ ଯୋଉ ସାଡିଷ୍ଟିକ ପ୍ଲେଜର ଆପଣ କହୁଛନ୍ତି, ଇଏ ଅଧିକ ମିଳେ କି ଯେ ଏତେ ବଡ଼ ପୋଲିସ ଡିପାର୍ଟମେଣ୍ଟ ମତେ ଧରି ପାରୁନି, ମୋର କିଛି କରିପାରୁନି, ମୁଁ ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇ ଚାଲିଛି, ପୋଲିସକୁ ମୁଁ ଆହ୍ୱାନ ଦଉଛି କିନ୍ତୁ ପୋଲିସ ମୋ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଇଏ ଆଉ ଗୋଟେ ପ୍ଲେଜର ଦିଏ କି ତାକୁ?
ତ ଏଇ ହିସାବରେ, ଏଇ ଲକ୍ଷ୍ୟରେ ଯୋଉ ଲୋକଟା crime କରୁଥିବ। ଇଏ ପୋଲିସକୁ ଚ୍ୟାଲେଞ୍ଜ ବୋଲି ଆମେ କହିବାନି, କାହିଁକି ପୋଲିସ ଫୋର୍ସ ଚାହିଁଲେ ସବୁ କିଛି କରିପାରିବେ। ମାନେ କ୍ରାଇମ୍, କ୍ରିମିନାଲ ଡିଟେକ୍ସନ, ପ୍ରିଭେନ୍ସନ, ଏଗୁଡ଼ା ସବୁଗୁଡ଼ାକ ପୋଲିସ ହାତର କଥା। ତ ପୋଲିସକୁ ଚ୍ୟାଲେଞ୍ଜ ନୁହଁ। ଏମାନେ ତା କ୍ରାଇମ୍, ନମ୍ବର ଅଫ୍ କ୍ରାଇମ୍ କରିଚାଲିଲେ ତାଙ୍କର ନିଜର ଗୋଟେ ଇଏଟା ବଢ଼ିବ, କ'ଣ ପ୍ଲେଜରଟା ବଢ଼ି ବଢ଼ି ଚାଲିଥିବ। ତ ସେମାନେ ଚାହୁଁଥିବେ ଯେମିତି ଆମେ ଧରା ପଡ଼ିବୁନୁ, ନ ଧରା ପଡ଼ି ଗଳିକନ୍ଦିରେ କ୍ରାଇମ୍ କରିବୁ ଆଉ ଇଏ ଆତଙ୍କ ସୃଷ୍ଟି କରିପାରିବୁ ଆଉ ଆମେ ଖୁସି ପାଇପାରିବୁ। ଏଇ ପ୍ରକାର ମତଲବର କ୍ରିମିନାଲକୁ ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ମାନେ ବିନା ପବ୍ଲିକ ଆୱାରନେସ୍, ପବ୍ଲିକ ବିନା ସମର୍ଥନରେ ଏ ତାଙ୍କୁ ଧରିବାଟା ବହୁତ କଷ୍ଟ ହେଇପଡ଼ିବ। କାହିଁକିନା ଏତେ ବଡ଼ ସହର, ଏତେ ବଡ଼ ସହରର ଏତେ ଏତେ ଗଳି ଥିବା ଜାଗାରେ କେତେ ଆପଣ ପୋଲିସ ଜଗିବ 24 ଘଣ୍ଟା, through out the night? Police ମଧ୍ୟ ଗୋଟେ ମଣିଷ, ପୋଲିସ ମଧ୍ୟ ଗୋଟେ ମଣିଷ। ସିଏ ମଧ୍ୟ ତାର ପିଲା ଛୁଆ ରଖି ସେ ସଂସାର କରିଛି। ସିଏ ଏତେ ଯେ ପରିଶ୍ରମ କରିବ, ତାର ସୀମା ଗୋଟେ ଅଛି, ପରିଶ୍ରମର ସୀମା ଅଛି। କିନ୍ତୁ ପବ୍ଲିକ ସମର୍ଥନ ମିଳିଲେ ଅଟୋମେଟିକାଲି ସେ ଲୋକ ଧରା ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ପ୍ରକାଶ ବାବୁ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। କଟକରେ ଏକ ସାଇକୋ କିଲରର ଆତଙ୍କ ବର୍ତ୍ତମାନ ସମୟରେ 48 ଘଣ୍ଟା ଭିତରେ ତିନି ତିନିଟି ମୁଣ୍ଡ ନେଲାଣି ସାଇକୋ କିଲର। ତ କଟକରେ ଏ ଘଟଣା ନୂଆ, ଯଦିଓ ବ୍ରହ୍ମପୁରରେ ପୂର୍ବରୁ ଷ୍ଟୋନମ୍ୟାନର କଥା କୁହାଯାଇଥିଲା, ତାକୁ ଧରାଯାଇଥିଲା। ତ ଆପଣ କେମିତି ଦେଖନ୍ତି ଏ ଘଟଣାକୁ ଏବଂ ସାଇକୋ କିଲରର ଏ ହତ୍ୟାକାଣ୍ଡ ପଛରେ ମୋଟିଭ କ'ଣ ଥାଇପାରେ? ଶ୍ରୀଯୁକ୍ତ ମାରିକ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ମୋ ପ୍ରଶ୍ନ ହେଉଛି ଯେ ଯେଉଁ କଟକରେ ସାଇକୋ କିଲରର ଆତଙ୍କ ଏବେ ଦେଖାଦେଇଛି, 48 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ, ତ ୟା ପଛରେ କ'ଣ କାରଣ ଥାଇପାରେ? କାରଣ ପ୍ରତ୍ୟେକ ହତ୍ୟାକାଣ୍ଡ ପଛରେ କିଛି କାରଣ ଥାଏ, କିନ୍ତୁ ସାଇକୋ କିଲର ଯେଉଁ ହତ୍ୟା କରୁଛି ତା ପଛରେ କାରଣ କିଛି ନାହିଁ। ତ ଏ ହତ୍ୟାକାଣ୍ଡ କାହିଁକି ଏବଂ କ'ଣ ପାଇଁ ଜଣେ କରିଥାଇପାରେ?
ଏଇଟା ଦେଖନ୍ତୁ, ଏଇ ଯୋଉ ତିନିଟା ହତ୍ୟା ଆପଣମାନେ ଯେ ପେପରରେ ଯାହା ପଢିଲି ମୁଁ ସବୁ ଆଉ ଟିଭିରେ ଯାହା ଆସୁଛି ପ୍ରସାରିତ ହେଇଥିଲି, ଆଉ ତାର ଯେ ମାନେ ହତ୍ୟା କରିବାର ଯେ ତରିକା ରହୁଛି, ଏକଦମ ମାନେ କୁହନ୍ତୁ ସିମିଲାର ରହୁଛି, ଗୋଟେ ପ୍ରକାର ରହୁଛି। ଆଉ ସେ ବି ରହୁଛନ୍ତି ପ୍ରାୟ ପ୍ରେଗନେଣ୍ଟ ବେଳେ ରହୁଛନ୍ତି ଯେ ବାହାରେ ଶୋଇଛନ୍ତି ଆଉ ତାକୁ ପଥରେ ଛେଚିଛନ୍ତି, ତାପରେ କାଟି ତଣ୍ଟି କାଟି ଦେଇଛନ୍ତି। ତ ସେଇଟା ଅଛି। ଆଉ ତିନିଟା ଯେ ମର୍ଡର ହେଇଛି, ତାର ଗୋଟେ ଏହା ବିଷୟରେ କାହା ସାଙ୍ଗେ কোনো ରିଲେସନ ନାହିଁ। ମାନେ ହଉଛି ନା, ଗୋଟେ ମର୍ଡର ହଉଛି ତ କଣ ଜିନିଷ ସାଙ୍ଗେ ସମ୍ପର୍କ ରହୁଛି, କଣ ଜିନିଷ ରିଲେଟ ଅଛି, ତ ସେ ସନ୍ଦର୍ଭରେ ତାକୁ ମର୍ଡର କରିଥିବ। ୟାର କମ୍ପ୍ଲିଟ ଅଲଗା ଲୋକ, କମ୍ପ୍ଲିଟ ଅଲଗା ପ୍ରସ୍ତୁତି। ତ ନିଶ୍ଚୟ ଏଟା ଯୋଉ ହଉଛି ସାଇକୋ କିଲର ଯେ କହନ୍ତି, ସେମାନେ ବେଶୀ ମେଣ୍ଟାଲି କେସ୍ ହଉଛନ୍ତି। ଏମାନେ ଯୋଉ ମାନସିକ କେସ୍ ହୁଏ, ଏମାନେ କି କହନ୍ତି।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଆପଣ ସିଓର କି, ଶ୍ରୀଯୁକ୍ତ ମାରିକ, ଆପଣ ସିଓର କି ଯେ ତିନିଟି ଯାକ ହତ୍ୟାକାଣ୍ଡ ଜଣେ ବ୍ୟକ୍ତି ହିଁ କରିଛି? କାରଣ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେମିତି ହତ୍ୟାକାଣ୍ଡ ଘଟୁଛି, ଯେମିତି ତଣ୍ଟିରେ ବେକ କଟାଯାଉଛି, ତ ତାକୁ ଦେଖିଲେ ଲାଗୁଛି ତିନିଟି ଯାକ ହତ୍ୟାକାଣ୍ଡ ଜଣେ ହିଁ କରିଛି ବା ବିଭିନ୍ନ ହତ୍ୟାକାଣ୍ଡକୁ ଯୋଡ଼ିଲା ପରେ ଅପରାଧୀ ବା ସସ୍ପେକ୍ଟ ଜଣକ ଆଡ଼କୁ ଯିବ କି?
ଯାହା ଯାହା ପାଖରେ ଯାହା ଦିଶୁଛି, ଯାହା ପ୍ରକାର ଗୋଟେ ଲୋକ କରୁଛି, ଏଇ ପ୍ରକାର ସିରିଏଲ ଆପଣ ମୁମ୍ବାଇ ଜାଣିଥିବେ, ଗୋଟେ 26ଟା ମର୍ଡର ହେଇଥିଲା ଗୋଟେ ଥରେ ହେଇଥିଲା, ଏଇଟା 20 ବର୍ଷ ପୂର୍ବର କଥା। 26ଟା କେମିତି ଛୁଟି ଦଉଥିଲେ। ଦିଲ୍ଲୀରେ ଏ ପ୍ରକାର ଗୋଟେ ଥର ଉଦାହରଣ ରହିଥିଲା, ଦିଲ୍ଲୀରେ ମାନେ କିଲର କହୁଥିଲେ। ତ ଏଇ ପ୍ରକାର ବେଳେ ବେଳେ ହୁଏ ଲୋକ ମେଣ୍ଟାଲିଟି। ଏଇଟା ଯେ ତିନିଟା ଘଟଣା ହଉଛି, ଗୋଟେ କିଲର ଅଛନ୍ତି ଆଉ ସାଇକୋପାଥ, ସେମାନେ ଏକଦମ ପାଗଳା ଭଳିଆ ବୁଲିବ ନା, ଏଠି ନାହିଁ କି ଲୋକ ଗୋଟେ ବୁଲୁଥିବ, ଜଣା ପଡିଯିବ। ସେମାନେ ପ୍ରାୟ ଦେଖିବେ ଦିନରେ ସବୁବେଳେ ରହୁଥିବ, ଆଉ ଗୋଟେ ପ୍ରକାରରେ କଣ କହୁଛି, ସେ ସାଧାରଣ ଲୋକ ଭଳିଆ ଥିବ। ସେଥିପାଇଁ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ କଷ୍ଟସାର ଜିନିଷ। ତ ଏଇଟା ପାଇଁ ସବୁ ପ୍ରକାର ରାତିରେ ଯେ କମିଶନର ସାହେବ ଯେ ପଦକ୍ଷେପ ନେଇଛନ୍ତି, ଉଚିତ ନେଇଛନ୍ତି କି ପୁଲିସର ଯେ ପାଟ୍ରୋଲିଂ ଅଛି, ପୁଲିସର ପ୍ରତି ଜାଗା, ବିଶେଷ କରି ପ୍ଲେନ୍ କ୍ଲୋଥରେ ବି ରଖିବା କଥା ଆଉ ଦୁଇ ଲୋକ ରଖିବା କଥା। କାହିଁକି ଗୋଟେ ଲୋକ କଣ ହେଲେ, ଇଏ ଲୋକ ଯେମିତି ଅଛି, କାହାକୁ ବି ସେ ଆଟାକ୍ କରିଦେବ। ଏଟା ନାହିଁ କି ସେ ନିଶ୍ଚୟ ତା ପାଖେ ମାରଣାସ୍ତ୍ର ଅଛି, ସେ ଗୋଟେ ସାଇକୋପାଥ କେସରେ ଆଟାକ୍ କରିବାର ତାର কোনো ମାନେ ବିଳମ୍ବ କରିବ ନାହିଁ ଯଦି କୋଉଠି ପରିସ୍ଥିତି। ସେଇ ପ୍ରକାର ପରିସ୍ଥିତିରେ ପ୍ଲେନ୍ କ୍ଲୋଥ୍ ବି ରଖିବାକୁ ପଡିବ, ୟୁନିଫର୍ମ ଇଏ ବି ରହିବ, ୟୁନିଫର୍ମ ସେ ଜାଣିଯିବ, ସେ ଇଏ ହବନି। ସବୁବେଳେ ଗଳିକନ୍ଦିରେ ଟିକେ ଅଧିକା କୋଉଠି ଫୋର୍ସ ଆଣିକରି ମାନେ ବିଶେଷ ଇନ୍ଭେଷ୍ଟମେଣ୍ଟ କରିବାକୁ ପଡିବ। ଆଉ ଯେହେତୁ ଏ ପ୍ରକାର ଘଟଣା ଆଉଥରେ ନ ହଉ, ନିଶ୍ଚୟ ଯେ ପ୍ରକାର ଘଟଣା ହେଇଛି ଆଉ ଯେ କ୍ଷେତ୍ର ହଉଛି ଗୋଟେ ଲିମିଟେଡ ଏରିଆ କଟକ ରହୁଛି, ଓଏମପି ଛକ ଏରିଆ, ବସଷ୍ଟାଣ୍ଡ ଏପଟେ ଏରିଆ ରହୁଛି। ତ ଲୋକଟା ଏପଟେ ହିଁ ଏରିଆ ଥିବ, ସେପଟେ ମାନେ ବିରାଟ ନାସି ସେ ସାଇଡର ମାନେ କଣ କହୁଛି ନଥିବ, ସିଡିଏ କଲୋନୀ ସାଇଡ ନଥିବ।
ସୁତମାରିକ।
ଜିନିଷ ଦେଖିକରି ରୋଡର ପଏଣ୍ଟ କୋଉଠି ବ୍ଲକ୍ କରିବା, କୋଉ କୋଉ ପଏଣ୍ଟ କୋଉଠି ଯାଇ ହେବ, ଯେମିତି ସେପଟେ ଯିବା ରାସ୍ତା ଗୁଡ଼ିକ ରାତିରେ ନିଶ୍ଚୟ ଲୋକ ବୁଲୁଥିବ, ପ୍ରାୟ ପାଇଦଲ ଚଲୁଥିବ ଲୋକ, ମୋଟରସାଇକେଲ ଏସବୁ ଲୋକ ନଥିବ।
ଓକେ, ଶ୍ରୀଯୁକ୍ତ ମାରିକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମାରିକ, ଆପଣଙ୍କର ସମସ୍ତ ମତାମତ ପାଇଁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତିନିଟି ଯାକ ହତ୍ୟାକାଣ୍ଡର ମୋଟିଭ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲା ପରେ ଜଣେ ହିଁ ହତ୍ୟାକାରୀ, ଏ ସନ୍ଦେହ ତାଙ୍କର ଅଧିକ ଦୃଢ଼ୀଭୂତ ହେଉଛି। ଶ୍ରୀଯୁକ୍ତ ପ୍ରକାଶ ସାହୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ପୁଲିସ ଯେତେବେଳେ କୌଣସି ହତ୍ୟାକାରୀକୁ ଧରିବା ପାଇଁ ଯାଏ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖେ, ସାକ୍ଷୀ ପ୍ରମାଣ ଯୋଗାଡ଼ କରେ, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ନିଏ, କିନ୍ତୁ ଏଠି ଆପଣଙ୍କୁ ବା ପୋଲିସକୁ ସେ ସୁବିଧା ମିଳିବନି। ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ସାକ୍ଷୀ ପ୍ରମାଣ କେହି ନାହାନ୍ତି, ଦୁଇଟି ଲୋକ ଏଠି ଘଟଣାସ୍ଥଳରେ, ଜଣେ ହତ୍ୟାକାଣ୍ଡର ଶିକାର ହେଇଛି ଯିଏ ଆଉ କୌଣସି ପ୍ରମାଣ ଦେଇପାରିବନି, ଆଉ ଜଣେ ହତ୍ୟାକାରୀ ଯିଏ ପୋଲିସ ହାତରେ ଲାଗିପାରିନି। ଏ ଦିଗରେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ତା ପାଖେ ପହଞ୍ଚିବା?
ଦେଖନ୍ତୁ, ଆମର ଯେଉଁ ଏଠି କ୍ରାଇମ୍ ହେଲା, ଯେହେତୁ ରାତି ବିଳମ୍ବ ରାତି 1-2ଟା ବେଳକୁ ଏ କ୍ରାଇମ୍ ହେଇଛି, ସେତେବେଳେ କୌଣସି ସାକ୍ଷୀ ମିଳିବା ଏତେ ସହଜ ନୁହଁ। ଆଉ ସାକ୍ଷୀ ପ୍ରମାଣ ଅଭାବରୁ 4ଟା କେସ୍ରେ ସିଏ ଆସାମୀ ଖଲାସ ହେଇଗଲା। କିନ୍ତୁ ଆଉ ଗୋଟିଏ କେସ୍ରେ ଆମର ପାରିପାର୍ଶ୍ୱିକ ପ୍ରମାଣ ଉପରେ ନିର୍ଭର କରିକିରି ତାକୁ କନଭିକ୍ସନ୍ ହେଇଥିଲା। ଆଉ କିନ୍ତୁ ଏତେ ସହଜରେ ସାକ୍ଷୀ କେହି ମିଳିବେନି। ଯେଉଁ କେସ୍ରେ ଆମର ଯେଉଁ ପଥର ପଡ଼ିଥିଲା ଏସ୍ପି ପେଟ୍ରୋଲିଂ କଲା ସମୟରେ, ସେ କେସ୍ରେ ଆମକୁ ପ୍ରମାଣ ସୁବିଧାରେ ମିଳିଥିଲା। ଆଉ ଏଇଟା ମଧ୍ୟ ବହୁତ ଏଇଟା ଚାନ୍ସ, ଏଇ ଯେଉଁ ଡିଟେକ୍ସନ୍ ଯେ ଚାନ୍ସ। ଆଉ ଏମିତି ସହଜରେ କେବେ ହେଲେ ମଧ୍ୟ ଆସାମୀ ଏ ବିଳମ୍ବ ରାତିରେ କ୍ରାଇମ୍ କଲେ ଧରା ପଡ଼ିବା କଷ୍ଟ ହେଇଯିବ।
ଓକେ, ନାଇଁ, ପୋଲିସ, ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ତା ପାଖରେ କେମିତି ପହଞ୍ଚିବ ବର୍ତ୍ତମାନ ସମୟରେ? କାରଣ ଆପଣ ଦେଖିବେ, ଏତେ ବଡ଼ ସହର ଭିତରେ କେଉଁ ଜାଗାରେ କାହାକୁ ଟାର୍ଗେଟ କରୁଛି ଗୋଟେ ଲୋକ, ତାକୁ ପୋଲିସ ଧରିବା ସମ୍ଭବପର ହେଇପାରିବ କି, ଯେତେବେଳେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ବା ପୂର୍ବ ଘଟଣା ଗୁଡ଼ିକରେ ସେ କେମିତି ପୋଷାକ ପିନ୍ଧିଥିଲା, ତାର ଉଚ୍ଚତା କେତେ, ଦେଖିବାକୁ ରଙ୍ଗ କ'ଣ, ସେ ମୁହଁ ଘୋଡ଼େଇଥିଲା କି ନାହିଁ, ଏ ତମାମ ପ୍ରଶ୍ନ ଯେତେବେଳେ ପୋଲିସ ଭିତରେ ଉଙ୍କି ମାରୁଥିବ, ସେ କାହାଠାରୁ କିଛି ଉତ୍ତର ପାଇପାରୁନଥିବ, କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତ ଯେଉଁ ହତ୍ୟାକାଣ୍ଡ ଘଟିଛି ତାକୁ ଦେଖିଥିବା, ସେ ବିଷୟରେ ନଜର ରଖିଥିବା କୌଣସି ଲୋକକୁ ପୋଲିସ ପଚରାଉଚରା କରିବାର ସମ୍ଭବପର ହେଇପାରୁନି। ତେଣୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କି ନୁହେଁ ପହଞ୍ଚିବା ହତ୍ୟାକାରୀ ପାଖରେ?
ବର୍ତ୍ତମାନ ଏଇଟା ଗୋଟେ ପୋଲିସ ପେଟ୍ରୋଲିଂ ସମୟରେ ନାଇଁ ତ ଲୋକମାନେ ଆୱାରନେସ୍ ଯେତେବେଳେ ଡେଭଲପ୍ ହେବ, ସେମାନେ ଯଦି ସତର୍କ ରହିବେ, ଏମିତି ଗୋଟେ ଚାନ୍ସ ମିଳିବ, ସେ ଧରା ପଡ଼ିବ। ନହେଲେ ସହଜରେ ସେ ଧରା ପଡ଼ିବ ଆଜ୍ଞା, ମୁଁ ଭାବୁନି ସେ ସହଜରେ ଧରା ପଡ଼ିବ।
ଆଚ୍ଛା, ବ୍ରହ୍ମପୁରର ଘଟଣାକୁ ଆପଣ ଯେମିତି ଦେଖିଛନ୍ତି, ତାକୁ ଯଦି କଟକ ଘଟଣା ସହିତ ଯୋଡ଼ିବେ, ଆପଣ ଆଶଙ୍କା କରୁଛନ୍ତି ଯେ ଆଉ କିଛି ଲୋକଙ୍କୁ ମଧ୍ୟ ହତ୍ୟା କରାଯାଇପାରେ ବା ଆଉ କିଛି ଲୋକ ମଧ୍ୟ ସାଇକୋ କିଲରର ଟାର୍ଗେଟରେ ରହିଥାଇ ପାରନ୍ତି ବା ହତ୍ୟାକାଣ୍ଡ ଏଇ ତିନିରେ ସୀମିତ ନ ହୋଇ ଆହୁରି ବଢ଼ିପାରେ, ଏମିତି ଆଶଙ୍କା ଆପଣଙ୍କ ଭିତରକୁ ବି ଆସୁଛି କି?
ଦେଖନ୍ତୁ, ଏହା ଟାର୍ଗେଟ ନୁହଁ, ମାନେ କୌଣସି ଲୋକକୁ ସେମାନେ ଟାର୍ଗେଟ କରୁନାହାନ୍ତି। ସେମାନେ କେବଳ ନମ୍ବର ଅଫ୍ ପର୍ସନ୍ସ, କେତେ ଲୋକ ଆମେ ମାରିପାରିବୁ, କେତେଟା ଲୋକକୁ ମାରିପାରିବୁ ଆଉ କେତେ ଆମେ ଇଏ ପ୍ଲେଜର ଡିରାଇଭ୍ କରିପାରିବୁ, କେତେ ଆତଙ୍କ ସୃଷ୍ଟି କରିପାରିବୁ। ଏଇ ଆଟିଚ୍ୟୁଡ଼ରେ ଯେଉଁ କ୍ରିମିନାଲଟା କାମ କରୁଛି, ତାର କିଏ ଟାର୍ଗେଟ ନଥାଏ ଯେ ଅମକ ଲୋକ। ଟାର୍ଗେଟ କେତେବେଳେ ଆସେ? ଯେତେବେଳେ ତାର ଗୋଟେ ସେଲ୍ଫ ଇଣ୍ଟରେଷ୍ଟରେ ଆନ୍ସର ଆସେ ଯେ ମୋର ଗୋଟେ ପ୍ରପର୍ଟି ପାଇବା ଆଶାରେ ହଉ କି କୌଣସି ଝିଅକୁ ପାଇବା ଆଶାରେ ହଉ, ଏଇ ପ୍ରକାର ନାଇଁ କୌଣସି ଡିସ୍ପ୍ୟୁଟରେ ତାର ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ ହଉ, ଏଇ କ୍ଷେତ୍ରରେ ଇଏ ଟାର୍ଗେଟ ଜଣେ ଆସେ। କିନ୍ତୁ ଇନୋସେଣ୍ଟ ଲୋକ ଯିଏ ରାସ୍ତା କଡ଼ରେ ଶୋଇଥିବ, ସେ କାହିଁ ଟାର୍ଗେଟରେ ଆସିବ? ଆଙ୍କର କେବଳ ମର୍ଡର ସଂଖ୍ୟା ବଢ଼େଇକିରି ପ୍ଲେଜର ଡିରାଇଭ୍ କରିବା ଆଙ୍କର ମତଲବ, ଆଉ କିଛି ନୁହଁ।
ଓକେ, ଡକ୍ଟର ସମ୍ରାଟ କର, ତ କଟକର ସିଚୁଏସନ୍ ଯାହା ଅଛି, ଯେଉଁ ଗଳିକନ୍ଦିର ସହର ଏବଂ ଅଧିକାଂଶ ଲୋକ ଦିନ ମଜୁରିଆ, ଖଟିଖିଆ, ବାହାରୁ ଲୋକ ଆସନ୍ତି। ଆପଣ ଦେଖିବେ ବାଦାମବାଡ଼ି କଥା କୁହନ୍ତୁ, ରାଣୀହାଟ କୁହନ୍ତୁ କିମ୍ବା ଷ୍ଟେସନ କଥା କୁହନ୍ତୁ, ଅନେକ ରିକ୍ସାବାଲା ଅନେକ ଏବେ ବି କାମ କରୁଛନ୍ତି। ଦିନ ମଜୁରିଆ, ଖଟିଖିଆ, ଯେଉଁମାନେ ମେହନତି ମଣିଷ, ସେମାନେ ଦିନ ସାରା କେଉଁଠି ନା କେଉଁଠି କାମ କରିବେ। ରାତିରେ କେଉଁ କ୍ୟାବିନ୍ ପାଖରେ ହେଉ ବା କେଉଁ ଗଛ ତଳେ ହେଉ ବା କୌଣସି ନା କୌଣସି ଜାଗାରେ ରାତିଟି ଏମାନେ ନିଦରେ କଟେଇ ଦିଅନ୍ତି। ସକାଳୁ ପୁଣି ଥରେ କାମରେ ବାହାରି ଯାଆନ୍ତି ଏବଂ ଦିନ ସାରାର ହାଡ଼ଭଙ୍ଗା ଖଟଣି ପରେ ରାତିରେ ନିଘୋଡ଼ ନିଦରେ ଶୋଇପଡ଼ନ୍ତି। ତ ଏ ସମୟରେ ସେମାନଙ୍କୁ ଚିନ୍ତା କରିବାକୁ ନଥାଏ ଯେ କେତେବେଳେ ସାଇକୋ କିଲର ଆସି ମୋ ପାଖରେ ପହଞ୍ଚିଯିବ କି। ତ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏ ବର୍ତ୍ତମାନ ସମୟରେ। କିନ୍ତୁ କଟକର ସିଚୁଏସନ୍ ଯାହା, ଆପଣ କଟକରେ ଅଛନ୍ତି, ଆପଣ ମନସ୍ତତ୍ତ୍ୱବିତ୍, ସେଥିରୁ ବାହାରି ଯାଆନ୍ତୁ, ଜଣେ କଟକର ସାଧାରଣ ନାଗରିକ ହିସାବରେ ବିଚାର କରନ୍ତୁ ଯେ ସବୁ ଲୋକଙ୍କୁ ନେଇ କ'ଣ ଗୋଟିଏ ଜାଗାରେ ରଖିବା ସମ୍ଭବପର ହେଇପାରିବ? ଏତେ ବଡ଼ ସହରରେ ସବୁ ଜାଗାରେ କ'ଣ ପୋଲିସ ପଇଁତରା ମାରିପାରିବ? ଏ ପ୍ରଶ୍ନ ଆପଣଙ୍କ ମନକୁ ବି ଆନ୍ଦୋଳିତ କରୁଛି କି ନାହିଁ?
ନିଶ୍ଚିତ ଭାବେ ଆନ୍ଦୋଳିତ କରୁଛି। ଦେଖନ୍ତୁ, ପୋଲିସଙ୍କର ତ କର୍ତ୍ତବ୍ୟ ଏଟା ଧରିବା। ମୁଁ ଭାବୁଛି ସେମାନେ ବହୁତ ଶୀଘ୍ର ବି ଧରିନେବେ। ଆମର କାମ ମାନସିକ ରୋଗ ବିଶେଷଜ୍ଞ ହିସାବରେ ସେ ଆଣିଲେ, ତାଙ୍କୁ ଧରା ପଡ଼ିଲା ପରେ ତାଙ୍କ ପର୍ସନାଲିଟି ଆସେସମେଣ୍ଟ କରିବା, ସେଟା ଆମ ପର କାମ ଯେ କାହିଁକି ମୋଟିଭଟା କଣ ଜାଣିବା। କିନ୍ତୁ ସାଧାରଣ ଲୋକ ହିସାବରେ ଆମେ ଯଦି ଜଣେ କଟକ ସହର ବାସିନ୍ଦା ହିସାବରେ ମୁଁ କହିବି, ଲୋକମାନେ ଏତେ ଡରନ୍ତୁନି ବା ଏକ ଗୋଟେ ମନରେ ଯୋଉ କୋକୁଆ ଭୟ ଆସିଯାଇଛି, ଡର ଆସିଯାଇଛି, ଏଠି ଭୟଭୀତ ହବା ଉଚିତ ନୁହେଁ। ଭୟ କଲେ ତ ସେଇ ଲୋକଟିକୁ ଯିଏ ସିରିଏଲ କିଲର ତାକୁ ବେଶୀ ସୁବିଧା ହେଇଯିବ। ଏଠି ଭୟଭୀତ ନ ହେଇ ଏଠି ସତର୍କ ହେବା ଉଚିତ। ଆପଣ କାହିଁ ଭୟଭୀତ ହବାନି? ଏମିତି ନୁହେଁ ଯେ ସେ ଲୋକଟି ଗୋଟେ ବହୁତ ବଡ ଉଚ୍ଚା କି ବହୁତ ପହିଲବାନ ଟାଇପର ହେଇଥିବ, ସେମିତି ଲୋକ ମନରେ ବି ଆସିଥାଇପାରେ ଯେ ମାନେ ଗୋଟେ ସିରିଏଲ କିଲର ମାନେ କଣ ଗୋଟେ ଡେଞ୍ଜରସ୍, ବହୁତ ଗୋଟେ ପହିଲମାନ ହେଇଥିବ। ଏସବୁ ବିଷୟ ନ ଭାବି ସେ ଗୋଟେ ସାଧାରଣ ଆମରି ଭଳିଆ ଲୋକ, ଆମରି ହାଇଟ୍, ଉଚ୍ଚତା, ଆମରି ବଳ ଥିବା ଲୋକ। ତେଣୁକରି ଆମେ ଯଦି ସତର୍କ ରହିବା, ସତର୍କ ରହିବା ମାନେ ଏକା ନ ରହି ସବୁ ସମସ୍ତେ ଏକାଠି ରହିବା ଦରକାର ନାହିଁ। କିଛି ଗ୍ରୁପରେ ଦି ଚାରି ଜଣ ଯଦି ଗ୍ରୁପରେ ଏକାଠି ଶୋଉଛନ୍ତି, ଏକାଠି ଶୋଇବେ, କିମ୍ବା ଜଣେ ଉଜାଗର ରହିବ, ଆଉ ତିନି ଜଣ ଶୋଇବେ, କିମ୍ବା ନଜରଟା ରଖିଦିଅ ଯେ ଆଖପାଖରେ କିଛି ହବନି। ଜଷ୍ଟ କିଛିଟା ସତର୍କତା ରହିବା ଏବଂ ଏଭଳି ଭାବେ ଯଦି ଗୋଟିଏ ଲୋକଟେ ବୁଲୁଛି, ତାକୁ ଆମେ ସସ୍ପେକ୍ଟ କରୁଛୁ, ସେଇ ଜାଗାରେ ପୋଲିସକୁ ସହାୟତା
ଓକେ, ପ୍ରକାଶ ବାବୁ, ସମୟ ତ ସରି ଆସୁଛି। ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ଇଏ କେବଳ ସାଇକୋ କିଲରର କାମ ହୋଇଥାଇପାରେ ନା ପୁଲିସର ଆଟେନସନ ଡାଇଭର୍ଟ କରିବା ପାଇଁ କୌଣସି ପେସାଦାର ଅପରାଧୀ ଏ କାମ ମଧ୍ୟ କରିଥାଇ ପାରନ୍ତି?
ନାଇଁ, ପୋଲିସର ଆଟେନସନ କ'ଣ ଡାଇଭର୍ଟ କରିବେ?
କୌଣସି ଅପରାଧୀ ପଛରେ ପୋଲିସ ପଡ଼ିଛି, କୌଣସି ଅପରାଧର ଚେର ଖୋଜିବା ପାଇଁ ପୋଲିସ ଯାଉଛି ଏବଂ ସେ ସମୟରେ ପୋଲିସକୁ ଅନ୍ୟ କାମରେ ବ୍ୟସ୍ତ ରଖାଇଦେବା ପାଇଁ, ପୋଲିସ ଅନ୍ୟ ଦିଗରେ ତାର ଆଟେନସନ ଡାଇଭର୍ଟ କରିବା ପାଇଁ କୌଣସି ପେସାଦାର ଅପରାଧୀ ଗ୍ୟାଙ୍ଗର ମଧ୍ୟ ଏମିତି କାମ ହେଇଥାଇପାରେ କି?
ପୋଲିସ ତାର କାର୍ଯ୍ୟ ନାଇଁ, ଏଇଟା ଅସମ୍ଭବ। ଏଇ ପ୍ରକାର ଆଟିଚ୍ୟୁଡ କେବଳ ମଧ୍ୟ ଏମାନଙ୍କର ମାଇଣ୍ଡରେ ଡେଭଲପ ହେବନି। ଯେଉଁମାନେ ଚାହୁଁଛନ୍ତି ଆତଙ୍କ ସୃଷ୍ଟି କରିବା ପାଇଁ, ସେମାନେ ସେ ଅପରାଧୀ ପଛରେ ପୋଲିସ ଗୋଡ଼େଇଛି, ତାଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏଇ କ୍ରାଇମ୍ କରିବୁ ଆମେ, ଏଇ ମତଲବ ସେମାନେ ନଥାଏ। ଏମାନଙ୍କର ସ୍ପେସିଫିକ୍ ନିଜର ସେଲ୍ଫ ଇଣ୍ଟରେଷ୍ଟ, ନିଜର ପ୍ଲେଜର, ନିଜର ଇଏ ଆଟିଚ୍ୟୁଡ ତାକୁ ଫୁଲଫିଲ୍ କରିବା ପାଇଁ ଏ କ୍ରାଇମ୍ କରନ୍ତି। ଆଉ ଅପରାଧୀ ଯେଉଁମାନେ ଅନ୍ୟ କ୍ରାଇମ୍ରେ, ମର୍ଡର କେସ୍ରେ, ରେପ୍ କେସ୍ରେ ବ୍ୟସ୍ତ ଅଛନ୍ତି, ମାନେ ଇନଭଲ୍ଭ ଅଛନ୍ତି, ପୋଲିସ ତାକୁ ଚେଜ୍ କରୁଛି, ସେଇ ତାଙ୍କୁ ଆଙ୍କୁ ସମ୍ପର୍କ କିଛି ନାହିଁ।
ଓକେ, ସମ୍ରାଟ କର, ଶେଷ ପ୍ରତିକ୍ରିୟା ଆପଣଙ୍କର ଯେ ଲୋକଟି କେମିତି ସେ କଥା ଜଣା ନାହିଁ କାହାକୁ। ସେ ଡେଙ୍ଗା, ଗେଡ଼ା, ଗୋରା, କଳା, କ'ଣ ପିନ୍ଧିଛି, ପୋଷାକ ପତ୍ର, କେଉଁ ମାରଣାସ୍ତ୍ର ଧରିଛି, କିଛି ଜଣା ନାହିଁ। ଆପଣ ଯେଉଁ କଥା କହୁଥିଲେ, ଆମମାନଙ୍କ ଭିତରୁ କୌଣସି ନା କୌଣସି ଲୋକ ହତ୍ୟାକାରୀ ହେଇଥାଇପାରେ। ତ ତାରି ଭିତରେ ପୋଲିସ ପାଇଁ ତ ବଡ଼ ଚ୍ୟାଲେଞ୍ଜ ଏବଂ ସାଧାରଣ ଲୋକଙ୍କ ପାଇଁ ଆପଣ ଆହ୍ୱାନ ଦେଉଛନ୍ତି ଯେ ଡରିବାର କଥା ନୁହେଁ। କିନ୍ତୁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ବ୍ୟକ୍ତିଗତ ଭାବରେ କିଛି ଲୋକ ଆପଣଙ୍କୁ ଏ ବିଷୟରେ କହିଛନ୍ତି କି, ପଚାରିଛନ୍ତି କି, ବା ଆପଣ କ୍ଲିନିକ୍ ଯାଉଥିବେ, ହସ୍ପିଟାଲ ଯାଉଥିବେ, କର୍ମଚାରୀଙ୍କ ଭିତରେ ଆଲୋଚନା ହେଉଥିବ, ଲୋକଙ୍କ ଭିତରେ କୋକୁଆ ଭୟ ଥିବ, ବଜାରକୁ ଗଲାବେଳେ ଏଇ ବିଷୟରେ ଆଲୋଚନା ହେଉଥିବ, ଏମିତି କିଛି ନଜର ଆସିଛି ଆପଣଙ୍କ ନଜର, ଘଟଣା ଆସିଛି ନଜରକୁ ଆପଣଙ୍କର?
ଏଇଟା ରେଗୁଲାର ସବୁବେଳେ ଆମ ନଜର ଚାଲିଛି। ଏଇଠି ଆସିଲା ପୂର୍ବରୁ ବି ଆମେ ଷ୍ଟୁଡିଓରେ ବସିକି ସେଇ ବିଷୟରେ କଥା ହଉଥିଲେ। ତେଣୁକରି ବର୍ତ୍ତମାନ କଟକରେ ଜେନେରାଲ ପବ୍ଲିକ ଏଇ ବିଷୟରେ ସବୁବେଳେ ଡିସ୍କସନ କରୁଛନ୍ତି। ଆଉ ଯୋଉ କହିଲେ ଆଟେନସନ ସିକିଂ କଥା, କେବଳ ପୋଲିସର ଆଟେନସନ ସିକିଂ ନୁହେଁ, ପିଲା ଲୋକଟି ଉପରେ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ସେ ସମସ୍ତଙ୍କ ଆଟେନସନ ସିକିଂ, ସେ ମିଡିଆର ଆଟେନସନ ସିକିଂ ବି ଚାହୁଁଛନ୍ତି, ଲୋକମାନଙ୍କ ଆଟେନସନ ସିକିଂ ଯାଉଛନ୍ତି। ଏଇ ଯୋଉ କଥାବାର୍ତ୍ତା ଆମେ ହଉଛୁ, ଏଟା ସେ ବିଷୟରେ ଚାହୁଁଛନ୍ତି। ଆଉ କଟକରେ ବର୍ତ୍ତମାନ ଯୋଉଠି ଯିବେ, ପାନ ଦୋକାନ ଯିବେ, ଚା ଦୋକାନ ଯିବେ, ଏଇ ବିଷୟରେ ସବୁଆଡେ ଆଜି ଯୋଉଠି ଯିବେ ସେଇ ବିଷୟରେ କଥାବାର୍ତ୍ତା ଚାଲିଛି। ଜେନେରାଲ ପବ୍ଲିକ ଏଇ ବିଷୟରେ ଷ୍ଟୋନ
କିନ୍ତୁ ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି ହେବାର, ସଚେତନତା ସୃଷ୍ଟି ହେବାର ଅଧିକ ଆବଶ୍ୟକତା ରହିଛି ଏବଂ ଜଣେ ଲୋକ, ଆମ ପରି ସାଧାରଣ ଲୋକ, ତାକୁ ଡରିବାର ଏତେ ଆବଶ୍ୟକତା ନାହିଁ। ସମସ୍ତେ ଏ ସାଇକୋ କିଲରକୁ ଧରିବା ପାଇଁ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବିଭିନ୍ନ ଜାଗାରେ ସିସିଟିଭି ଥିବ, ସେଥିରେ ମଧ୍ୟ ତାର ଫୁଟେଜ ଜଣାଯାଇପାରେ ଏବଂ ପୁଲିସ ସାଦା ପୋଷାକରେ ନିଶ୍ଚିତ ପାଟ୍ରୋଲିଂ କରିବ ଏବଂ ତାର ଯୋଜନାକୁ ଏହାକୁ ଧରିବା ପାଇଁ ଅଧିକ କଡ଼ାକଡ଼ି କରିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସମ୍ରାଟ କର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।